ଗ୍ରୀନ୍ ରିଭଲ୍ୟୁସନ୍ ଯାହା ହେଇଥିଲା ବା ତାର ଫଳ ଏଇଟା କହିବା ନା ଆମେ କୁଫଳ ବୋଲି କହିବା?
ଗୋଟେ ବାଲାନ୍ସ କରିବାକୁ ପଡ଼ିବ ବିଟୱିନ୍ ନେଚର, ପ୍ରକୃତି, ପରିବେଶ, କୃଷି।
ଅନୁଚିତ ଭାବରେ ଯେଉଁ କରିଦେଲେ ପେଷ୍ଟିସାଇଡ୍, ତାକୁ ଆମେ ଧୀରେ ଧୀରେ କେଉଁ କେଉଁ ଷ୍ଟେଜ୍ରେ ଦୂରେଇ ପାରିବା?
ବିହନ ବିଶୋଧନ ଆଉ ଚାରା ବିଶୋଧନ ଦୁଇଟା ଅତି ନିତାନ୍ତ ଆବଶ୍ୟକ ପ୍ରକ୍ରିୟା।
ଯେତେବେଳେ ଫସଲରୁ ଆମର ବାହାରିକି ମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଲା, ଆଉ ତ ଆମେ ଚଢ଼େଇକି ଆଲାଉ କରିପାରିବା ନାହିଁ।
ପୋକମାନଙ୍କୁ ଟ୍ରାପ୍ କରିବା ପାଇଁ ବା ଧରି ନେବା ପାଇଁ ବା ଆକର୍ଷିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ଆମର ପ୍ଲାଷ୍ଟିକ୍ ଡ୍ରମ୍ରେ କିଛି ନାହିଁ, ଆମେ ଚାଉଳ ଥୋଇକି ଯଦି ଅଧିକା ଟିକେ ଚାଉଳ 2 ମାସ ଗଲା ପରେ ତା ଦେହରେ ପୋକ ହେଉଛନ୍ତି।
ଧାନର ଯେଉଁ ଶୁଣ୍ଢିଆ ପୋକ, ସେ ପ୍ରକୃତରେ ଯେତେବେଳେ କ୍ରପ୍ ମ୍ୟାଚୁଅର୍ କରେ, ସେତେବେଳେ ସେ ଅଣ୍ଡା ଦେଇ ଦେଇଥାଏ।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ନେଚର ୱାଚ୍। ଆଜିକାଲି ଆମେ ଦେଖୁଛେ କୌଣସି ଜିନିଷ ଖାଇବାକୁ ଗଲାବେଳକୁ ବଗିଚାରେ ଆମ ବାଡ଼ିରୁ ନିଜେ ତୋଳିକି ଖାଇବା ହେଉ ବା ଯେତେବେଳେ କିଣିବାକୁ ଯାଉଛେ, ହାଟରୁ କିଣିବାକୁ ଯାଉଛି, ସମସ୍ତଙ୍କର ପ୍ରଥମ ଚିନ୍ତା ପଡ଼ୁଛି ଆମେ ଯେଉଁ ଜିନିଷଟି ଖାଉଛେ ପନିପରିବା, ସେମାନଙ୍କ ମଧ୍ୟରେ କେତେ କୀଟନାଶକ ବା ପେଷ୍ଟିସାଇଡ଼୍ ପଡ଼ିଛି ବା ନାହିଁ। ଆମେ ଯେଉଁଟା ଖାଉଛେ ତା ଦେହରେ କ'ଣ ସବୁ ଔଷଧ ପଡ଼ିଥିଲା ଯେ ଆମେ ଖାଇ ରାନ୍ଧିକି ଖାଇଲା ପରେ ସେଗୁଡ଼ା ପୁଣି ଆମ ଦେହକୁ ସେଇ ଯେଉଁ ବିଷ ଗୁଡ଼ା ଥିଲା ଆମ ଦେହକୁ ଯାଉଛି ନା ନାହିଁ, ଆମର କ'ଣ ହେବ, ସମସ୍ତେ ଏ କଥା ଚିନ୍ତା କରୁଛନ୍ତି, ଦିନେ ଦିନେ ଚିନ୍ତା କରୁଛନ୍ତି। ତେବେ ଏଇସବୁ କାମ ହେଲା କିନ୍ତୁ ଆମକୁ କରିବାକୁ ତ ମଧ୍ୟ ପଡ଼ିବ। ଫସଲ ଉତ୍ପାଦନ କଲେ ଯେତେ ଯେତେ ବାଧାବିଘ୍ନ ସବୁ ଥାଏ, ତା ଦେହରେ କୀଟ ପତଙ୍ଗ ପୋକ ଜୋକ ଯେଉଁ ଥାଆନ୍ତି ସବୁ, ମାନେ ଆଟଲିଷ୍ଟ ଯେଉଁମାନେ ଖାଆନ୍ତି ଫସଲ ନଷ୍ଟ କରନ୍ତି, ସେମାନଙ୍କୁ ନ ମାରିଲେ ଆମେ ମଧ୍ୟ ଆମର ହେବନି, ଫସଲ ଉତ୍ପାଦନ କମିଯିବ। ତେଣୁକରି କିନ୍ତୁ ଆମେ ତାକୁ ମାରିବାକୁ ଅଛି ଅଧିକ ମାତ୍ରାରେ ଯେଉଁ ଆମେ କୀଟନାଶକ ବ୍ୟବହାର କରୁଛେ ବା ରାସାୟନିକ ସାର ବା ଅନ୍ୟାନ୍ୟ ଜିନିଷ ବ୍ୟବହାର କରୁଛେ, ତା ଦ୍ୱାରା ଯେଉଁ ଧୀରେ ଧୀରେ ମାନେ ମଣିଷ ପ୍ରତି ଯେଉଁ ରେସିଡୁଆଲ୍ ଟକ୍ସିକ୍ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଯେଉଁ କୁପ୍ରଭାବ ପଡ଼ୁଛି, ସେଥିରେ ଦେଖାଯାଉଛି ଅନେକ ସମୟରେ କ୍ୟାନସର ଆଦି ଅନେକ ଦୁରାରୋଗ୍ୟ ବ୍ୟାଧି ସବୁ ହେଉଛି। ତେଣୁକରି ଆମର ଯେଉଁ କହନ୍ତିନି ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ସେଭଳିଆ ପରିସ୍ଥିତି ହେଲାଣି। ତେଣୁ ଆମେ ଆଜି ନେଚର ୱାଚରେ ଏମିତି ଜଣେ ଅତିଥିଙ୍କୁ ଡାକିଛୁ, ସିଏ ବିଶେଷଜ୍ଞ ସେଇ ବ୍ୟାପାରରେ। ତାଙ୍କର କାମ ହେଉଛି ଚାଷୀ, ତାଙ୍କ ଜୀବନ ଯାକ କାମ କରିଥିଲେ ଚାଷୀମାନଙ୍କୁ ବା ଚାଷୀ ଛାତ୍ରମାନଙ୍କୁ ସେ ପାଠ ବି ପଢ଼ାଉଥିଲେ ଏବଂ ପରାମର୍ଶ ଦେଉଥିଲେ ଯେ କେମିତି ଆମେ ରୋଗ ପୋକ, ଖାସ କରି ପୋକ ଯେଉଁଟାକି ଇନସେକ୍ଟକୁ କେମିତି ମାରିବା ବା କେମିତି ଦମନ କରିବା ବା କେମିତି ପରିଚାଳନା କରିବା, ସେ ବିଷୟରେ ଆମେ ଆଜି ଆମ ଦର୍ଶକମାନେ ନେଚର ୱାଚର ଦର୍ଶକମାନଙ୍କ ସମକ୍ଷରେ ରଖିବା, ଯେମିତି ଆମର ବି କିଛି କ୍ଷତି ହେବନି ଏବଂ ସହଜରେ ଆମ ଫସଲଟି ମାନେ ଭଲ ଅମଳ ହୋଇପାରିବ। ସିଏ ହେଲେ ଡକ୍ଟର ପ୍ରଭାତ କୁମାର ଷଡ଼ଙ୍ଗୀ। ଆମର ଓୟୁଏଟି, ଭୁବନେଶ୍ୱର ଓୟୁଏଟିରେ ଯେଉଁ କୀଟତତ୍ତ୍ୱ ବିଭାଗ ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟର ସିଏ ପ୍ରଫେସର ଏବଂ ବିଭାଗୀୟ ମୁଖ୍ୟ ଥିଲେ। ଅବସର ଗ୍ରହଣ କଲା ପରେ ତାଙ୍କର ଯେଉଁ ପରାମର୍ଶ ସେ ଦେବାକୁ ଛାତ୍ରମାନଙ୍କୁ, ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ଏବଂ ଜାରି ରଖିଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍। ମୁଁ ବି ସୌଭାଗ୍ୟ, ମୁଁ ବି ଦିନେ ଆପଣଙ୍କ ଛାତ୍ର ଥିଲି।
ନିଶ୍ଚିତ।
ତ ଆମେ ମାନେ ପ୍ରକୃତ କଥା ହେଉଛି ଆମେ ଦେଖୁଛେ ଗ୍ରୀନ୍ ରିଭଲ୍ୟୁସନ୍ ଆମର ହେଇଥିଲା, ତାର ସୁଫଳ ତ ଆମେ ଡେଫିନେଟଲି ପାଇଲେ। ଭାରତ ଖାଦ୍ୟ ଶସ୍ୟ ଉତ୍ପାଦନରେ ସ୍ବାବଲମ୍ବୀ ନିଶ୍ଚିତ ଭାବରେ ହେଲା। କିନ୍ତୁ ସେତେବେଳେ ଆମେ ଯେଉଁ ଅନଜୁଡ଼ିସିୟସ୍ ୟୁଜ୍ କଲେ, ଆମେ ଦେଖୁଛେ ଏଇ ଖତ ଦେଲେ ବା ଏଇ ସାର ଦେଲେ, ରାସାୟନିକ ସାର ଦ୍ୱାରା ବା ପକାଇଲେ ପୋକ ବା ହେଉନାହାନ୍ତି ଏବଂ ଫସଲ ଭଲ ବଢ଼ୁଛି, ସେଗୁଡ଼ାକୁ ଆମେ ଆଉ ଚିନ୍ତା କଲେନି ତା'ର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପ୍ରଭାବ ପଡ଼ିବ। ଯାହାଫଳରେ ଆପଣ ବି ଜାଣିଛନ୍ତି ଯେ କେମିତି କେମିତି ସମସ୍ୟା ଆମେ ଭୋଗୁଛେ ଏବଂ ଆଜିକା ତାରିଖରେ ଆମର ଓଡ଼ିଶାର ବରଗଡ଼କୁ ପୁରା କ୍ୟାନ୍ସର କ୍ୟାପିଟାଲ ମଧ୍ୟ କୁହାଗଲାଣି। ତେଣୁକରି ଏହି ପରିପ୍ରେକ୍ଷୀରେ ଆମେ ଟିକେ ଆଜି ଆମ ଦର୍ଶକମାନଙ୍କର ଓଡ଼ିଶା ସମ୍ବାଦ ଏବଂ ନେଚର ୱାଚ୍କୁ ଆପଣଙ୍କର ସହଯୋଗ ଦରକାର, ଆମେ ଆଲୋଚନା କରିବା ସେ ବିଷୟ ନେଇକି। ତେଣୁ ଏ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଯାହା ହେଇଥିଲା ବା ତାର ଫଳ ଏଇଟା କହିବା ନା ଆମେ କୁଫଳ ବୋଲି କହିବା?
ପ୍ରଥମେ ମୁଁ ଆପଣମାନଙ୍କର ଏଇ ଗଣମାଧ୍ୟମକୁ ମୋର ସାଧୁବାଦ ଜଣାଇବି, ଗୋଟେ ଏଭଳି ବିଷୟକୁ ଆପଣ ଚୟନ କରିଛନ୍ତି ସର୍ବସମକ୍ଷରେ ରଖିବା ପାଇଁ। ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କୁ ହାତ ଯୋଡ଼ି ଅନୁରୋଧ କରିବି ଯେ ସମସ୍ତେ ଆମେ ଟିକେ ଟିକେ ସଚେତନ ହେବା। ଆମେ ଜ୍ଞାନ ବାଣ୍ଟିବାକୁ ଆସିନେ, ମୁଁ ବହୁତ ଜ୍ଞାନୀ ନୁହଁ, ମୁଁ ବରଂ କହିବି ସଚେତନତା ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଗୋଟେ କଥା କହିଲେ, ଖାଦ୍ୟରେ ଆମେ ସ୍ବାବଲମ୍ବୀ ହେଲେ ନଥିଲେ। ଦେଖନ୍ତୁ, ଯେବେ ଯେବେ ଆମର ଅସୁବିଧା ପଡ଼ିଛି ଆମେ ବିକଳ୍ପ ଖୋଜିଛେ। ନଅଙ୍କ ଦୁର୍ଭିକ୍ଷ କଥା ଆମ ମନରୁ ଲିଭିନି, ଆମ ଇତିହାସ ପୃଷ୍ଠାରୁ ଲିଭିନି। ଦିନ ଥିଲା ହେଇଥିଲା, ଦିନ ଥିଲା ବିଦେଶର ବୈଜ୍ଞାନିକ ବା ବିଦେଶ ଲୋକ ଭାବୁଥିଲେ ଭାରତର ମାନଚିତ୍ର ଖାଦ୍ୟାଭାବ ଯୋଗୁଁ ବିଶ୍ୱ ମାନଚିତ୍ର ଲୋପ ପାଇବ।
ଲିଭିବନି।
କିନ୍ତୁ ଈଶ୍ୱରଙ୍କର ଅସୀମ କରୁଣା, ଆମର ବୈଜ୍ଞାନିକମାନଙ୍କର ପ୍ରୟାସ, ଆମର କୃଷକମାନଙ୍କର ଚେଷ୍ଟା, ଯାହାଫଳରେ ଯେ ଆମେ ସ୍ୱାବଲମ୍ବୀ ହେଇଛେ।
ପ୍ରଚେଷ୍ଟା ଆଉ, ନିଶ୍ଚୟ।
ଯେଉଁ ଟିକେ ଆଗରୁ କହିଲେ ଗ୍ରୀନ୍ ରିଭଲ୍ୟୁସନ୍ ବା ହରିତ କ୍ରାନ୍ତି ଆସିଲା, ପ୍ରଥମେ ଆମେ ଚାଷ କରୁଥିଲେ ଦେଶୀ ବିହନ, ଗାଁର ଜିରା, ପାରମ୍ପରିକ ବିହନ।
ପାରମ୍ପରିକ। ଆମେ ସେଇ ଚାଷ କରୁଥିଲେ, ତାକୁ ଖାଉଥିଲେ, କିଛି ରଖିଦେଉଥିଲେ, ପର ବର୍ଷ ପୁଣି ଲଗେଇବା ପାଇଁ।
ବିହନ କରିକି ତାକୁ ବ୍ୟବହାର କରିବା। ଯେତେବେଳେ ଅମଳକୁ ବଢ଼େଇବା ପାଇଁ ଆମେ ଚେଷ୍ଟା କଲେ, ସେଥିପାଇଁ ଆମେ ଆସିଲେ ଅଧିକ ଅମଳକ୍ଷମ ବିହନ। ସେତିକିରେ ଆମେ ସନ୍ତୁଷ୍ଟ ରହିଲେନି ବା ଆମର ଗବେଷଣା ବନ୍ଦ ରହିଲାନି। ଆମେ ଆଉ ପାଦେ ଆଗେଇଲେ, ଶଙ୍କର ଜାତୀୟ କିସମ। ପ୍ରତ୍ୟେକ ସ୍ତରରେ ଉତ୍ପାଦନ ବୃଦ୍ଧିକୁ ଏବଂ ବଜାର ଚାହିଦାକୁ ଆଖି ଆଗରେ ରଖିକିରି
ମାନେ ଚାଉଳଟା ଟିକେ ବାସ୍ନା ହେଲେ ଲୋକ ଭଲ ପାଇବେ।
ଆମେ ଭେରାଇଟି ବା କିସମ ତିଆରି ବାସ୍।
ସରୁ ସରୁ ଚାଉଳ ହେଲେ ଟିକେ ଭଲ ପାଇବେ। ତେଣୁ ତାର ଆମର ହାଇବ୍ରିଡେସନ କରିବା ଆରମ୍ଭ କଲେ।
ଆପଣ ଦେଖନ୍ତୁ, ଆପଣ ଲଙ୍କା ଆଗରୁ ଖାଉଥିଲେ। ଆମେ ଲଙ୍କା ମାନେ ଜାଣୁଥିଲୁ କଳା ହଉ ନହେଲେ ନାହିଁ ହଳଦୀ, ଏଇ ଯେଉଁ ଗ୍ରୀନ୍ ବା ହରିତ କଲର।
ଗ୍ରୀନ୍ ହଉ, କେତେ କେତେ ନାଲି ପଡୁଥିଲା ଆଉ।
ଆପଣ ବର୍ତ୍ତମାନ କ୍ୟାପ୍ସିକମ୍ ଯାଇ ମାର୍କେଟରେ ଦେଖନ୍ତୁ,
ହରେକ ରକମର ହଳଦିଆ, ନାଲି, କେତେ ପ୍ରକାର କଲର ଆସିଲାଣି।
ତେଣୁ ଏ ଭିତରେ ବାୟୋଟେକ୍ନୋଲୋଜି ମଧ୍ୟ ପ୍ରବେଶ କରିସାରିଲାଣି। ତେବେ ଏ ସମସ୍ତ ଉଦ୍ଦେଶ୍ୟ ମହତ୍ ଥିଲା ନିଶ୍ଚିତ ଭାବରେ, ମୁଁ କେବେ କହିବିନି ମହତ୍ଵ ଉଦ୍ଦେଶ୍ୟ ନଥିଲା। ତେବେ ଯେମିତି ଆମେ ଗୋଟେ ନୂଆ ଗାଁରେ ଯାଉ ଯାଉ ବେଳେବେଳେ ବାଟବଣା ହେଇଯାଉ, ଠିକ୍ ସେମିତି ଆମେ ବାଟବଣା ହେଇଯାଇଥିଲୁ। ଅର୍ଥାତ୍ ଯେତେବେଳେ ୟୁରିଆ ଭଳି ସାର ବା ଯବକ୍ଷାରଜାନ ଦିଆଗଲା, ଗଛଟା ଛନଛନିଆ ହେଇକିରି ସବୁଜ ହେଇ ଦିଶିଲା।
ବଢ଼ିଲା, ବାରମ୍ବାର ଦେଲା ଫଳରେ
ଗଛ ଆହୁରି ସଫ୍ଟ ହେଇଗଲା ବା କଅଁଳିଆ ହେଇଗଲା।
ବେଶୀ ଗ୍ରୀନ୍ ହେଲେ ବେଶୀ ପୋକ ବି ଆସିଲେ।
ବାସ୍, ସେଥିପାଇଁ ରୋଗ ପୋକ ଆହୁରି ଅଧିକା ମାଡ଼ି ଆସିଲେ ଏବଂ ତାଙ୍କୁ ଦମନ କରିବା ପାଇଁ ଆଉ ପାରମ୍ପରିକ ପଦ୍ଧତି କାମ କଲା ନାହିଁ, ଯେଉଁଥିପାଇଁ କି ଆମେ ରସାୟନ
ଆମେ ପୁଣି କଲା ନାହିଁ। ଆମେ ପୁଣି ରାସାୟନିକ କୀଟନାଶକ ବ୍ୟବହାର କଲେ, ମାନେ ସାର ବ୍ୟବହାର କଲେ ଅଧିକା ଦେଲା ପରେ ଗଛ ପୁରା ଭୁସ ଭାସ ବଢ଼ିଗଲା, ପୋକ ମାଡ଼ି ଆସିଲେ, ଆଉ ଆମର କାମ ଦେଲାନି, ବୁଦ୍ଧି ହଜିଗଲା।
ସାର ବ୍ୟବହାର କଲେ, ଛନଛନିଆ ହେଲା, ବାସ୍, ପୋକ ମାଡ଼ି ଆସିଲେ, ବଳ ପାଇଲାନି। ତେଣୁ ଆସ୍ତେ ଆସ୍ତେ ଦେଖନ୍ତୁ, କୃଷି କ୍ଷେତ୍ରରେ ଗୋଟେ ସାମୂହିକ ପରିବର୍ତ୍ତନ ଘଟିଲା, ଘଟିଲା, ଆହୁରି ଆସିବ।
ହଁ, ବୈପ୍ଳବିକ ପରିବର୍ତ୍ତନ ହେଇଛି, ଆହୁରି ଆସିବା ଦରକାର।
ତେବେ ଖୁସିର କଥା, ବୈଜ୍ଞାନିକମାନେ, ଚାଷୀମାନେ, ପ୍ଲାନର୍ସ ସମସ୍ତେ ବର୍ତ୍ତମାନ ରିଅଲାଇଜ୍ କରିସାରିଲେଣି ଯେ ଆମେ ଗୋଟେ ସମ୍ବେଦନଶୀଳ ଅବସ୍ଥା ଦେଇ ଗତି କରୁଛେ। ଆମକୁ ଗୋଟେ ବାଲାନ୍ସ କରିବାକୁ ପଡ଼ିବ ବିଟୱିନ୍ ନେଚର, ପ୍ରକୃତି, ପରିବେଶ, କୃଷି। ୟାକୁ ଆମେ ନେଇକରି କେମିତି ବାଲାନ୍ସ କରିବା ଏବଂ ଉତ୍ପାଦନକୁ ମଧ୍ୟ ବଢ଼େଇବାରେ ଜାରି ରଖିବା। କାରଣ ଆପଣ ଭଲ କରି ଜାଣନ୍ତି, ଲୋକ ସଂଖ୍ୟା ବଢ଼ୁଛି, ଚାଷ ଜମି କମି କମି ଯାଉଛି।
ଆମର ତ ସଂଖ୍ୟା ବଢୁଛି, ହଁ,
ତେଣୁ ଏଇଟା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୋଟେ ଆହ୍ୱାନ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ 1962 ମସିହାରେ ରାଚେଲ କାର୍ସନ ନାମ୍ନୀ ଜଣେ ମହିଳା ସାଇଲେଣ୍ଟ ସ୍ପ୍ରିଙ୍ଗ ବୋଲି ଗୋଟେ କବିତା ଲେଖିଲେ, ଯେଉଁଥିରେ ସିଏ ବର୍ଣ୍ଣନା କରିଥିଲେ କବିତା ମାଧ୍ୟମରେ କୀଟନାଶକର ଯେଉଁ କୁପ୍ରଭାବ ଲୋକଙ୍କ ମନକୁ ଛୁଇଁଲା। ବିଶ୍ୱ ଦରବାରରେ ଚିନ୍ତନ ଆସିଲା ଯେ ସତରେ କ'ଣ ଏଇ କୀଟନାଶକ ଗୁଡ଼ାକ ଆମକୁ ଏତେ ଖରାପ ପ୍ରଭାବ ପକାଉଛି, ଏତେ ଖରାପ ପ୍ରଭାବ ପକାଉଛି। ମନେ ପକାନ୍ତୁ, ଯେଉଁ DDT ପାଇଁ ଦିନେ ତାର ଉଦ୍ଭାବକ ପାଇଥିଲେ ନୋବେଲ ପ୍ରାଇଜ୍, ଆଜି ସେ DDT କି ଆମେ ନିଷିଦ୍ଧ କରିବା ବା ବ୍ୟାନ୍ କରିବା ପାଇଁ କେବେଠୁ ବ୍ୟାନ୍ ସରିଲା।
କେବେଠୁ ବ୍ୟାନ୍ ସରିଛି ଯେ ପରିବେଶ ଉପରେ ଅତ୍ୟନ୍ତ କୁପ୍ରଭାବ ପକାଉଛି।
କ'ଣ ହେଲା ନା, ସେଟା ଖାଦ୍ୟ ଶୃଙ୍ଖଳାରେ ପ୍ରବେଶ କଲା। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଖାଦ୍ୟ ଶୃଙ୍ଖଳାରେ ଆମର ସାଧାରଣ ଦର୍ଶକ ଅଛନ୍ତି।
ହଁ, ଦର୍ଶକମାନେ ସମସ୍ତେ ଜାଣିବା ଦରକାର।
ଆମେ ସାଧାରଣ ଭାବରେ ଯଦି ଆମେ ଜମିରେ ପକେଇଲେ, ବର୍ଷା ଜଳରେ ଧୋଇ ହେଇକରି ମାଟି ତଳେ ସିଏ ଆସିଲା ଆମ ଗଡ଼ିଆ ପୋଖରୀକି। ଗଡ଼ିଆ ପୋଖରୀରେ ଆପଣମାନେ ଜାଣନ୍ତି ଆମର ଗାଈ ଗୋରୁମାନେ ସେମାନେ ଖାଆନ୍ତି, ଯେଉଁ କ୍ଷୀର ପାଣି ପିଇଲେ କି ଆମର ମେଣ୍ଢା ଛେଳି ଗାଈ, ସେ କ୍ଷୀର ଖାଇଲା ଯିଏ ମାଠୁ କ୍ଷୀର ଖାଇଲା ଛୁଆ, ଛୁଆ ଦେହରେ କ୍ୟାନ୍ସର ଦେଖାଗଲା, DDTର ଟ୍ରେସ୍ ଦେଖାଗଲା।
ବେଙ୍ଗ ମାଛ ନାଇଁ, ବେଙ୍ଗ ମାଛ ବି ସବୁ ଖାଇଲେ, ପୋଖରୀ ପାଣି ପିଇଲେ, ମେଣ୍ଢା ଛେଳି ଗାଈ,
ତାକୁ ଆମେ ଏ ପ୍ରକ୍ରିୟାଟା
ମାନେ DDTଟା ବିଲକୁଲ ନଷ୍ଟ ହଉନି ତାର ପ୍ରପର୍ଟି, ମାନେ ଏତେ ଜାଗା ଦେଇକି ଫୁଡ ଚେନ୍ ଦେଇ ଦେଇକି ଆସୁଛି।
ଆକୁ କୁହାଯାଏ ବାୟୋ ମ୍ୟାଗ୍ନିଫିକେସନ୍ ବା ଜୀବମାନଙ୍କ ଭିତରେ ସେ କେମିତି ଆସ୍ତେ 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 ବଢ଼ି ବଢ଼ି ଚାଲିଲା। ବଡ଼ ଭୟଙ୍କର ଏ ଜିନିଷ, ଆପଣ ଯଦି ତା ଭିତରକୁ ଯିବେ। ତେବେ ମୁଁ ସ୍ୱଳ୍ପରେ କହିବା ପାଇଁ ଚାହୁଁଛି, ଯେତେବେଳେ ଖାଦ୍ୟ ଶୃଙ୍ଖଳାରେ ପଶିବା ଆରମ୍ଭ କଲା, ଆମର ଭୟର କାରଣ ଆସିଲା।
ସାର୍, ଏଠି ଟିକେ ମୁଁ ଖାଲି କହିବି, ଆପଣ କହିଲେ ମଣିଷଙ୍କ ଉପରେ ସବୁବେଳେ ଗବେଷଣା ହେଉଛି, ତ ତେଣୁକରି ସେମାନେ ଜାଣିଲେ ଯେ ମାନେ ଯାଇକି ଗୋଟେ ଛୁଆ ଦେହରେ ଟ୍ରେସ୍ ଏଲିମିନେସନ୍ ପାଇଲେ, କିନ୍ତୁ ଅନ୍ୟ ନେଚରରେ ଯାହା ଯାହା ଅନ୍ୟ ଯେଉଁ ଜନ୍ତୁ ଥିବେ, ଯେଉଁମାନେ କି ରହିଲେ ଆମର ଡାଏଟ୍ କରୁନି, ତାହେଲେ ପ୍ରଭାବ ହେଉଥିବ, ଆମେ ଜାଣିପାରୁନି କେତେ ଖରାପ ପ୍ରଭାବ ପକାଇଥିବ।
ହଁ ହଁ, ଆମେ ତାଙ୍କୁ କେବେ ତାଙ୍କୁ ପରୀକ୍ଷା କରିବା। ସେଇ କଥା କହୁଛି। ଆମେ ଗୋଟିଏ DDT କଥା ଦେଖିଲେ ଏଭଳି ଆଜିକାଲି ସେଥିପାଇଁ ନିୟମ ହେଇଯାଇଛି, ପଞ୍ଜୀକରଣ ପୂର୍ବରୁ ଆପଣ ଏହାର ପରୀକ୍ଷଣର ରେଜଲ୍ଟ ଥୋଇବେ, ଯେଉଁମାନେ ଆପଣଙ୍କୁ ଅନୁମୋଦନ ଦେବେ ଯେ ଉପକାରୀ ଜୀବମାନଙ୍କ ଉପରେ ଏହାର ପ୍ରଭାବ କ'ଣ, ମାଟିରେ କେତେ ଦିନ ରହିବ, ଆପଣଙ୍କର ଧାନରେ କେତେ ରହୁଛି, ନଡ଼ାରେ କେତେ ରହୁଛି, ପାଣିରେ କେତେ ଅବଶିଷ୍ଟାଂଶ ରହୁଛି। ଆଜିକାଲି ତା ଉପରେ ଗୁରୁତ୍ୱ ସେଇଥିପାଇଁ ଦିଆଗଲାଣି।
ଦିଆଗଲାଣି।
ଆସ୍ତେ ଆସ୍ତେ ସଚେତନ ମଣିଷ ହେଲାଣି। ତେବେ ସେଇ ସମୟରେ ଏତେ କୁପ୍ରଭାବ ପଡ଼ିଲା ଯେ ଆପଣ ଦେଖିଥିବେ କେରଳରେ ପ୍ରାୟ 20-25 ବର୍ଷ କାଳ କାଜୁ ବଗିଚାରେ ମୁଁ ଯାହା ଜାଣିଛି ଏଣ୍ଡୋସଲଫାନ୍ ବୋଲି ଗୋଟେ ଥିଲା ୱଣ୍ଡର ଇନସେକ୍ଟିସାଇଡ୍ ମାନେ ଆମର ବହୁତ ପଡ଼ୁଥିଲା।
ସବୁ ପଡ଼ୁଥିଲା, ବାଇଗଣ ବି ପଡ଼ୁଥିଲା, ସବୁଥିରେ ପଡ଼ୁଥିଲା।
ସେଠି ଅସୁର ମୁଣ୍ଡିଆ ପିଲା ଜନ୍ମ ହେଲେ, ସ୍ତ୍ରୀ ଲୋକମାନେ ଗର୍ଭପାତ ହେଲା, ଛୁଆ ଜନ୍ମ ଏତେ ଚେଞ୍ଜ ହେଲା।
ମାନେ ଜେନେଟିକାଲ ମଧ୍ୟ ମ୍ୟୁଟେସନ କରିଦେଲା ଭିତରେ।
ତେଣୁ ଲୋକଙ୍କ ଭିତରେ ଗୋଟେ ଭୟ ଆସିଲା। ଇଭିନ୍ ପଞ୍ଜାବ, ହରିୟାଣା ଆପଣ ନାଁ ଶୁଣୁଥିବେ, ପଞ୍ଜାବରୁ ଯିଏକି କୃଷିରେ ସର୍ବପ୍ରଥମ ଥିଲା, ବହୁତ ଅଧିକା ଥିଲା।
ପଞ୍ଜାବ ତ କୃଷିର ତାଙ୍କର ଜାଗା କମ୍ କିନ୍ତୁ ପ୍ରଡକ୍ସନ ବହୁତ ଅଧିକା।
ସେଠୁ ଆମେ ଜାଣିବାରେ କ୍ୟାନସର ଏକ୍ସପ୍ରେସ୍ ଭଳିଆ ବର୍ତ୍ତମାନ ଲୋକ କ୍ୟାନସର ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ଯେମିତି ଆପଣ ଟିକେ ଆଗରୁ ବରଗଡ଼ କଥା କହୁଥିଲେ, ଯେଉଁଟା କହୁଥିଲେ।
ଆମର ବରଗଡ଼ରେ ଯେଉଁଟାକି ଅଧିକ କ୍ୟାନ୍ସର ଦେଖାଯାଉଛି।
ତେଣୁ ଜଣା ଗୋଟେ ପ୍ରକାରର ଆମେ ନିଶ୍ଚିତ ଭାବରେ ନିଷ୍କର୍ଷରେ ପହଞ୍ଚିବା ଯେ କୃଷି ରସାୟନର କୁପ୍ରଭାବ ଖାଲି ପରିବେଶ
ଆମକୁ ଆଖିରେ ନ ଦେଖାଗଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଭଳିଆ ଫେଲକୁ ଆମ ହାତରେ କିଛି ରହୁନି।
ହଁ, ଖାଲି ପରିବେଶକୁ ନଷ୍ଟ କରିନି, ଜଳ, ବାୟୁ ସବୁକୁ ପ୍ରଦୂଷଣ, ମୃତ୍ତିକାକୁ ପ୍ରଦୂଷଣ କଲା ପରେ ମଣିଷକୁ ପ୍ରଦୂଷଣ କରିବା ଆରମ୍ଭ କରିଛି, ଯାହାଫଳରେ ଆପଣଙ୍କର ଯେଉଁ ବିଚାର ଥିଲା, ଆମେ ଆଗରୁ କହୁଥିଲେ କୀଟ ଦମନ, ପେଷ୍ଟ କଣ୍ଟ୍ରୋଲ, ସେ ବିଚାର ଆସ୍ତେ ଆସ୍ତେ ବଦଳିଲା।
ହଁ, ନିଶ୍ଚୟ।
ବଦଳିଲା କ'ଣ? ତା ନାଁ ହେଲା କୀଟ ପରିଚାଳନା, ଅର୍ଥାତ୍ ଲିଭ୍ ଲେଟ୍ ଲିଭ୍। ଭାଇ, ଆମେ ବଞ୍ଚିବା, ମୋ ପଡ଼ୋଶୀ ବି ବଞ୍ଚିବ, ଆମର ଯେଉଁ ମଝିରେ ବାଡ଼ ଖଣ୍ଡକ ପଡ଼ିଛି ତାକୁ ମୁଁ ହାତ ମାରିବିନି କି ସିଏ ହାତ ମାରିବନି, ଅର୍ଥାତ୍ ମୋର ଆର୍ଥିକ କ୍ଷତି କରିବ ନାହିଁ ଚାଷୀର। ଯେତିକି ପୋକ ସଂଖ୍ୟା ତା ତଳେ ଯଦି ପୋକ ଅଛନ୍ତି ସେମାନେ ବି ବଞ୍ଚିକି ରହନ୍ତୁ, କାରଣ ଯଦି ପୋକ ନ ବଞ୍ଚିବେ ଆପଣଙ୍କର ଟୋଟାଲ ପୋଲିନେସନ୍, ପୋଲିନେଟର୍ସ ତାଙ୍କ ଉପରେ ଯେଉଁ ଆପଣ ଯେଉଁ ଖାଦ୍ୟ ଶୃଙ୍ଖଳା ତାଙ୍କୁ ଧରିକିରି ସେଇଟା ନଷ୍ଟ ହେଇଯିବ।
ପୋଲିନେସନ ହେବା କଷ୍ଟ, ପରାଗ ସଙ୍ଗମ ହେବନି, ତେଣୁ ପୋକମାନେ ରହିବା ମଧ୍ୟ ଦରକାର, କିନ୍ତୁ ଆମେ ଗୋଟେ ଇକୋନୋମିକ ମାନେ ଫ୍ରେମ୍ ଭିତରେ ରଖିବା।
ସେମାନେ ନିହାତି ଦରକାର, କାରଣ ସନ୍ତୁଳନ ଥ୍ରେସୋଲ୍ଡ ଲେବୁଲ ତାକୁ କୁହାଗଲା ଆର୍ଥିକ ଦୋହଳି ସୀମାରେଖା। ସେଇ ସୀମାରେଖାରୁ ଉପରକୁ ଗଲେ ଆମେ ବା ସେଇ ସୀମାରେଖାରେ ପହଞ୍ଚିବା ମାତ୍ରେ ଆମେ ସିଞ୍ଚନ କରିବା ପାଇଁ ବ୍ୟବସ୍ଥା କଲେ। ତେବେ ଇଏ ଗୋଟିଏ କଥା। ତାପରେ ଆସିଲା ସମନ୍ୱିତ କୀଟ ପରିଚାଳନା। ଇଏ ଆହୁରି ଗୋଟେ ସୁନ୍ଦର ଜିନିଷ। କ'ଣ ନା କୀଟ ପରିଚାଳନାର ଗୋଟିଏ ବିକଳ୍ପ ଚାଷୀ ବା ମାନଙ୍କ ପାଖରେ ସେତେବେଳେ ପ୍ରୋଜେକ୍ଟ କରାହେଉଥିଲା ବା କୁହାଯାଉଥିଲା ଯେ କୀଟନାଶକ ପକାଅ, ସାଙ୍ଗେ ସାଙ୍ଗେ ରେସ୍ପାଇଟ୍ ମିଳିବ, ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ।
ପୋକକୁ ମାରିଦିଅ ସବୁ।
ତେବେ ଯେତେବେଳେ ଦେଖାଗଲା ଯେ ଏହାର କୁପ୍ରଭାବ ଆସୁଛି, ପୁଣି ପାରମ୍ପରିକ ପଦ୍ଧତିକୁ ଆସ୍ତେ ଆସ୍ତେ ଲୋକ ଫେରିବାକୁ ଚେଷ୍ଟା କଲେ। ବୈଜ୍ଞାନିକମାନେ ମଧ୍ୟ ଗବେଷଣା ଅଧିକା କରିବା ଆରମ୍ଭ କଲେ। ଏଇ ବର୍ତ୍ତମାନ ଦିନରେ ବୀଜାମୃତ, ପଞ୍ଚଗବ୍ୟ, ଜୀବାମୃତ, ହାଣ୍ଡି ଖତ, ଏମିତି ଆପଣ କେତେ ନାଁ ଶୁଣୁଥିବେ, ଯେଉଁଟାକି ଆସ୍ତେ ଆସ୍ତେ ଆଗରୁ ଥିଲା ଏବଂ ଆସ୍ତେ ଆସ୍ତେ ଲୋକମାନେ ପୁଣି ଫେରିବାକୁ ଚେଷ୍ଟା କଲେଣି ଏବଂ ଏଇଟା ଗୋଟେ ଅତି ଭଲ ବା ଆନନ୍ଦର ଜିନିଷ।
ଆଗରୁ ଥିଲା, ଏଇଟା ଏବେ ହେଇନି, ଆଗରୁ ଥିଲା, ବାଧ୍ୟ ହେଲେ ଆଉ
ଏବଂ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଧରନ୍ତୁ ଆପଣ ମନେ ପକାନ୍ତୁ, ଆମେ ଯେତେବେଳେ କ୍ଷେତରେ ଚାଷ କରୁ, ଆମର କୃଷିର ଗୋଟେ ପ୍ରଥମ କାମ ହେଉଛି ଭୂକର୍ଷଣ। ବିଦ୍ୟା କର୍ଷଣେ ଲାଭ, ଭୂମି କର୍ଷଣେ।
ଆମେ ହଳ କରିବାକୁ ପଡ଼ିବ। ଆଉ
ତାକୁ ଇଂରାଜୀରେ ଆମେ ଯାହାକୁ ଡିପ୍ ପ୍ଲାଉଇଂ କହୁ ବା ଗଭୀର ଖରାଟିଆ ଚାଷ। ଆପଣ ଦେଖିବେ ଖରାଦିନେ ଓଡ଼େ ଦୁଇ ଓଡ଼ ବଳଦକୁ ଲଗେଇଛି, ଯେମିତି ହେଲେ ମାଟିଟାକୁ ଫାଳ।
ସେଇଟା ତ ନ କଲେ ସେଇଟା ମେନ୍ କଥା, ସେଇଟା ନ କଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ୟା ସୃଷ୍ଟି କରିବ।
ଦେଖନ୍ତୁ, ସେଇଟା ତାର ଫାଇଦାଟା କ'ଣ ଆମେ ଜାଣିବା ଦରକାର। ମୋର ଏଠି ମୁଁ କାହିଁ ସଚେତନତା କହିଲି, କୃଷି ଏ ପରିଚାଳନା, କୀଟତତ୍ତ୍ୱ ଏ ବହୁତ ବଡ଼ ବଡ଼ ତତ୍ତ୍ୱ, ମୋର ଏତେ ଜ୍ଞାନ ନାହିଁ।
ଏକ୍ଜାକ୍ଟଲି।
ଲୋକ ଯଦି ଛୋଟ ଛୋଟ କଥାରେ ସଚେତନ ହେବା ଆରମ୍ଭ କରିବେ, ସାମୂହିକ ସ୍ତରରେ ଆମେ ତାକୁ ପ୍ରୟୋଗ କରିବା, ସମାଜର ପରିବର୍ତ୍ତନ ଅବଶ୍ୟମ୍ଭାବୀ।
ହଁ, ଯେ ଖରାଦିନେ ସାର୍ ଭଲ ଭାବରେ ହଳ କରିଦେଲା ତାର ଅନେକ ଗୁଡ଼ିଏ ଫାଇଦା।
ଫାଇଦା ଏକ, ତଳ ମାଟି ଉପରକୁ ଆସିଲା, ଘାସ ରହିଲାନି, ଇରେସନ୍, ବାୟୁ ଚଳାଚଳ ଭଲ ହେଲା, ଘାସ ମଲା, ଘାସ ମଞ୍ଜି ମଲା, ଅଣ୍ଡା କୋଷା।
ଘାସ ସିଏ ଗଲା, ଏରେସନ ଭଲ ହେଲା, ଘାସ ମରିଗଲା, ପୋକମାନଙ୍କର ଅଣ୍ଡା ଫଣ୍ଡା କିଏ ଦେଇଥିବେ, ହଁ,
ଆପଣ ଦେଖନ୍ତୁ, ଆପଣ ଯେଉଁଦିନ ହଳ କରିଥାନ୍ତି ତା ପୂର୍ବ ଦିନ କ'ଣ ଯାଇକରି ଗୁଆ, ନଡ଼ିଆ, ପିଠଉ ତେଲ ଦେଇ ଆସିଥାନ୍ତି ବଗ ଘରେ ନା ବଣି ଘରେ? କିନ୍ତୁ ଦେଖିବେ ଆପଣ ଯେମିତି ହଳ କରିବେ, ପ୍ରକୃତି ଖାଦ୍ୟ ଆଉ ଖାଦକର ଯେଉଁ ପ୍ରେମର ସମ୍ପର୍କ ସୃଷ୍ଟି କରିଛି, ଚେନ୍,
ସେମାନେ ପଳେଇ ଆସିବେ। ସମ୍ପର୍କ ଯେଉଁ ଚେନ୍, ସିଏ ମଧ୍ୟ ଫୁଡ଼୍ ଚେନ୍ ହେଲେ ଗଲା ମାନେ ପୋକମାନେ ବାହାରିବେ, ତାଙ୍କୁ ଖାଇବା ପାଇଁ ଚଢ଼େଇ ପଳେଇ ଆସୁଛନ୍ତି।
ସେମାନେ ଜାଣନ୍ତି ମାଟି ଚିରିଲା ମାନେ ପୋକ ବାହାରିବ। ଦେଖନ୍ତୁ, ମୁଁ କାହିଁ କହୁଛି ପ୍ରକୃତିର ଗୋଟେ ସନ୍ତୁଳନ ଥିଲା, ଆମେ ତାକୁ ଅନେକ ସମୟରେ କୃତ୍ରିମର ଉପାୟ ଅବଲମ୍ବନ କରି ତାକୁ ବ୍ୟାହତ କରିଥିଲେ।
କିଛି ତ ଆମେ ଅସନ୍ତୁଳନ କରିଦେଲେ,
ତେଣୁ ପ୍ରଥମ ହେଉଛି ଗଭୀର ଖରାଟିଆ ଚାଷ। ଆଜି ମଧ୍ୟ ସମନ୍ୱିତ ପ୍ରଣାଳୀ ଦରକାର ନାହିଁ, ହଁ, ସେଥିରେ ବି ଆମକୁ ଅନେକ ଫାଇଦା ମିଳେ।
ମାନେ ଏଥିରେ କିଛି କରିବା ଦରକାର ନାହିଁ, କେବଳ ହଳ କରିଦେବାର ଅଛି, ମିଳୁଛି।
ଦ୍ୱିତୀୟରେ ବିଜ୍ଞାନ ଆଗେଇଛି।
ସାର୍ ଟିକେ ନା କହୁଛି, ଏଇଟା ଆମେ ବିଲ ପାଇଁ କହୁଛେ, ମନେକର ଯେଉଁମାନେ ଛାତ ଉପରେ ଘର କରୁଛନ୍ତି ସେମାନେ ଖରାଦିନେ ମନେକର ଫୁଲ ହେଇଗଲା, କିଛି ନ ଲଗେଇକି ଖାଲି ଖରାରେ ଖୋଳିଦେବା ଉଚିତ କି ଯେଉଁ କୁଣ୍ଡକୁ?
ଆପଣ ଦେଖନ୍ତୁ, କୁଣ୍ଡ ହଉ, ତଳି ଘରା କଥା କହୁଛି।
ମାନେ ସେମ୍ ଜିନିଷ ଛୋଟିଆ ଆକାରରେ।
ତଳି ଘରା ଆମେ କ'ଣ କରୁଛେ? ଉଚ୍ଚା କରିଦେଉଛେ, ମାଟିଟାକୁ ଖୋଳି ଦେଉଛେ। ପୋକ ଅପେକ୍ଷା ଅନେକ ସମୟରେ ରୋଗ ପୋକ ଉଭୟ ଆସେ। ଆପଣ ମାଟିଟା ବିଶୋଧନ କରିବା ପାଇଁ ଚାହୁଁଛନ୍ତି, ଷ୍ଟେରିଲାଇଜେସନ୍ ଯେମିତି କରାଯାଏ। ଆଚ୍ଛା, ଏଇ ତ ଗୋଟେ ବଡ଼ ସମସ୍ୟା। କ'ଣ କରିବେ ନା ଫୁଟା ଫୁଟା ଗରମ ଫୁଟା ପାଣି ଆଣିକି ତା ଦେହରେ ଢାଳିବେ, ଯେମିତି 6 ଇଞ୍ଚ ଫୁଟେ ଯାଏ
ଓଦା ରହିବ।
ଓଦା ରହିବ। ସବୁ ଜାଗାରେ ଏଇଟା ସମ୍ଭବ ନୁହଁ। କେତେ ଆଣିକି ପାଣି ଢାଳିବେ, କେତେ ଜାଳ ନଷ୍ଟ କରିବେ? ଅନ୍ୟ ବାଟ ଅଛି। ଆପଣ ପଲିଥିନ୍ ସିଟ୍ ଯଦି ଟିକେ ତା ଉପରେ ଟେକିକିରି ଘୋଡ଼େଇ ଦେଲେ, ଦେଖାଯାଇଛି 8ରୁ 10 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି।
ଅଟୋମେଟିକ୍ ସେ ମରିଯିବେ।
ଖାଲି ମରିଲାନି, ଆପଣଙ୍କର ଯେଉଁ ପାଣି ଟ୍ରାନ୍ସପିରେସନରେ ଆସିକିରି ସେ ଜରି ତଳେ ରହିଲା, ସିଏ ଫୁଟ ଫୁଟ ହେଇ ଗରମ ହେଇକିରି ପୁଣି ମାଟି ଭିତରକୁ ଗଲା। That is a cyclic process, ସେ ବୁଲି ଚାଲିଲା। ତେଣୁ ସିଏ ବି ଗୋଟେ ବିଶୋଧନର ଉପାୟ। ମୁଁ ଛୋଟ ଜାଗା କଥା କହୁଛି। ତେଣୁ ଆସ୍ତେ ଆସ୍ତେ କ'ଣ ହେଉଛି, ମୋର କହିବା ଅର୍ଥ ସଚେତନତା ଆସିଲେ ଆପଣ ଆଗ ବିଚାର କରିବେ।
ଲୋକମାନେ ସହଜରେ ବୁଝିଲେ କାମରେ ତାକୁ ଲଗେଇବେ।
ବାସ୍। ତାପରେ ଆପଣ ଦେଖିବେ ହୁଏତ କୃଷକ ପାଖରେ ଆଉ ଗୋଟେ ଭଲ ଆଇଡ଼ିଆ ଥିବ କେମିତି କରିବ।
ହଁ, ସେମାନେ ଫିଲ୍ଡରେ କାମ କରୁଛନ୍ତି।
ସେମାନେ ହେଲେ ସେମାନଙ୍କ ପ୍ରକୃତ ବୈଜ୍ଞାନିକ ହେଲେ ଆମର କୃଷକ ଭାଇମାନେ, ଯେଉଁମାନଙ୍କ ଠାରୁ ଆମେ ଗୁଡ଼ାଏ ଜିନିଷ ଶିଖିଛୁ।
ଟ୍ରାଡିସନାଲ ନଲେଜ ସବୁ ତାଙ୍କ ପାଖରେ ଅଛି।
ଇଏ ହଳ କରିବା ଆମକୁ ଆଗରୁ ପଢ଼ାଇ ନଥିଲା। ଏଇଟା ଆଦିମ ଯୁଗରୁ ଯେତେବେଳେ କଲେଜ ନଥିଲା ସେତେବେଳେ ବି ଚାଷ ହେଉଥିଲା, ସେତେବେଳେ ବି ରୁଆ ହେଉଥିଲା, ସେତେବେଳେ ବି ତଳିଘରା ପଡ଼ୁଥିଲା। ତେବେ ତା'ର ବୈଜ୍ଞାନିକ ଦୃଷ୍ଟିକୋଣ, ଆମେ ତା'ର ବୈଜ୍ଞାନିକ ଦୃଷ୍ଟିକୋଣକୁ ଅନୁସନ୍ଧିଛୁ, ଆଖିରେ ଅନେଇକିରି ଖୋଜିଛୁ। ତେଣୁ ଯେତେବେଳେ ଆପଣ ଗୋଟେ ଫସଲ ଲଗାଉଛନ୍ତି, ସରିଦେଲା।
ଆମେ ଗଲେ ଖରାଟିଆ ଚାଷ କରିଦେଲେ, କରିକି ଆପଣ କହିଲେ ହଳ ଭଲ କରିଦେଲେ, ଆମ ଅନେକ ଗୁଡ଼ିଏ କୀଟପତଙ୍ଗର ମାନେ ବସା ହଉ, ତାଙ୍କର ଅଣ୍ଡା ହଉ, ଖୋସା ହଉ, ସେ ନଷ୍ଟ
କଲେ। ଗଲା। ଯଦି ତଳି ଘରା କଲେ, ତଳି ଘରାକୁ ଟିକେ ଉଚ୍ଚା କରିଥିଲେ ଏବଂ ବିଶୋଧନ କରିଦେଲେ।
Temperature ବଢ଼େଇଦେଲେ।
ଆଜିକାଲି ଜୈବିକ ଜିନିଷ ମିଳିଲାଣି। ଟ୍ରାଇକୋଡର୍ମା ଭିରିଡେ ନାଁ ଶୁଣିଥିବେ ରୋଗ ପାଇଁ, ଶୁଣିଥିବେ ସିଡୋମୋନାସ୍ ବ୍ୟାକ୍ଟେରିଆ ବା ଜୀବନାଶକ। ତାକୁ ଯଦି ଆପଣ ମାଟିରେ ଦେଇଦେଲେ, ଗୋବର ଖତ ରହିଲା, ତା ଦେହରେ ଆଉ ଅପକାରୀ ରୋଗ ଜୀବାଣୁ ରହିବେ ନାହିଁ। ଆପଣ ଦେଖନ୍ତୁ, ନିମ ପିଡ଼ିଆ ଯଦି ଆପଣ କିଛି ମିଶାଇ ଦିଅନ୍ତି, ଅନେକ ଅପକାରୀ କୀଟ ମରିଯିବେ ଏବଂ ସୂତ୍ର ଜୀବ, ଯାହାକୁ ନେମାଟୋଡ଼ ବୋଲି କହନ୍ତି, ସେମାନେ ମରିଯିବେ, ସୂତକୃମି ମାନେ ମରିଯିବେ।
କୃମି।
ଯେତେବେଳେ ଆପଣ ଫସଲଟିଏ ଚୟନ କରୁଛନ୍ତି, ଧରନ୍ତୁ ମୁଁ ଜାଣେ ମୋ ଅଞ୍ଚଳରେ କାଣ୍ଡବିନ୍ଧା ପୋକ କି ନାହିଁ ଆପଣଙ୍କର ଧାନ ପାଇଁ ଚକଡ଼ା ପୋକ, ସେଇ ବେଶୀ ବେଶୀ ଲାଗନ୍ତି ଏବଂ ପ୍ରତିବର୍ଷ ଲାଗନ୍ତି, ଯେଉଁ ମୁଖ୍ୟ କୀଟ ବୋଲି କହନ୍ତି।
ବେଶୀ ଲାଗୁଛନ୍ତି।
ଚାଷୀ ହିସାବରେ ମୋର ଦେଖିବା ଦରକାର ଯେ ଆରେ ଭାଇ, ତା ପାଇଁ କିଛି ସହଣୀ କିସମ ବଜାରରେ ମିଳୁଛି କି?
ଭେରାଇଟି ଥିବ, ଆମେ ସେଇଟାକୁ କିଣି ସେଇଟା ଚେଷ୍ଟା କରିବା, କିଛି ମାତ୍ରାରେ କମିଯିବ।
ହେଲେ ନିଶ୍ଚିତ ଭାବରେ ଯଦି ଗୋଟେ ସହଣୀ କିସମ ଆମେ ଲଗେଇଦେଲେ ପ୍ଲାଣ୍ଟ ପ୍ରଡକ୍ସନ୍ ଆପଣଙ୍କର ଆଉ ଅଧିକା ଦରକାର ହେବ ନାହିଁ, କାରଣ ସେ ଗଛ ଭିତରେ
ସେ ପର୍ଟିକୁଲାର ପୋକ ଯେଉଁ ସମସ୍ତଙ୍କର ନଷ୍ଟ କରୁଛି, ଯେହେତୁ ମୁଁ ଗୋଟେ ରେଜିଷ୍ଟାଣ୍ଟ ଭେରାଇଟି ବ୍ୟବହାର କରିଥିବି, ତାହେଲେ କ'ଣ ହେବ ନା ସେ କିଛି ମାତ୍ରାରେ ସହିଦେବ।
ସହିଯିବ, ଯାହାଫଳରେ ମୋତେ ଆଉ ଔଷଧ ପକାଇବାକୁ ପଡ଼ିବ ନାହିଁ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଔଷଧ ନ ପକାଇବା ପାଇଁ ବିକଳ୍ପ।
ହଁ, ଆମେ ସେଇ ଯେଉଁ କୁଫଳ ପାଇଲେ ବାରମ୍ବାର ମାନେ ଅଯାଚିତ ଭାବରେ ଯେଉଁ ଆମେ କଲେ ବା ମାନେ ଅନୁଚିତ ଭାବରେ ଯେଉଁ କରିଦେଲେ ପେଷ୍ଟିସାଇଡ଼୍, ତାକୁ ଆମେ ଧୀରେ ଧୀରେ କେଉଁ କେଉଁ ଷ୍ଟେଜ୍ରେ ଦୂରେଇ ପାରିବା। ତାହେଲେ ପ୍ରତିଟି ଷ୍ଟେଜ୍ରେ ଦୂରେଇଲେ ହିଁ ଆମେ ପୋକଠୁ ଲାଷ୍ଟକୁ ଦୂରେଇ ପାରିବା।
ଆମେ ଆମର ବର୍ତ୍ତମାନର ଚିନ୍ତନ ହେଉଛି ଟୁ ଫେଜ୍ ଆଉଟ୍, ଆସ୍ତେ ଆସ୍ତେ କେମିତି ଆମେ ବିଷମୁକ୍ତ ହେବା। ରାତାରାତି ହେଇପାରିବ ନାହିଁ ଏବଂ ରାତାରାତି ଚେଷ୍ଟା କରିବା ବି ଠିକ୍ ନୁହଁ।
ହଁ, କାରଣ ଆମର ଫସଲ କିଛି ମିଳିବନି।
ତେଣୁ ଯଦି ବି ମୁଁ କହୁଛି ଆମର ପରିଚାଳନା ବି
ଆମେ ଗୋଟେ ଭଲ ବିହନ ବାଛିଲେ ଯେଉଁଟାକି ରେଜିଷ୍ଟାଣ୍ଟ ଅଛି, ତାପରେ ନେକ୍ସଟ
ଆପଣ ଲଗେଇଦେଲେ, ଗଛ ରୁଆ ହେଇଗଲା। ମନେ ରଖିଥାନ୍ତୁ, ବିହନ ବିଶୋଧନ ଆଉ ଚାରା ବିଶୋଧନ ଦୁଇଟା ଅତି ନିତାନ୍ତ ଆବଶ୍ୟକ ପ୍ରକ୍ରିୟା। ଯେଉଁ ଟ୍ରାଇକୋଡର୍ମା କଥା କହୁଥିଲି, ଯେଉଁ ସିଡୋମୋନାସ୍ କଥା କହୁଥିଲି, କୀଟମାନଙ୍କ ପାଇଁ ଆପଣଙ୍କୁ ମିଳୁଛି ଗାଉଚ ଇମିଡାକ୍ଲୋପ୍ରିଡର ଗୋଟେ ପାଉଚ୍, 5 ଗ୍ରାମ ପାଉଚ୍ କିଲେ ମଞ୍ଜିରେ। ଆପଣ ଯେତେବେଳେ ବିହନ ବିଶୋଧନ କରିବେ, ବିହନଟାକୁ କ'ଣ କରିବେ? ମାଠିଆ ଭିତରେ ପୂରେଇ ଦେଲେ ଔଷଧ, କାହିଁକିନା ଔଷଧ 1 ଗ୍ରାମ, 5 ଗ୍ରାମ, କିଲେ ବିହନ ଆପଣ କେମିତିଆ ତାକୁ ମିଶାଇବେ?
ହଁ, ମିଶେଇ ହେବନି।
ତାକୁ କ'ଣ କଲେ, ଗୋଟେ ମାଠିଆ ଭିତରେ ପକେଇଦେଲେ, ପକେଇ ଦେଇକିରି ତା ଉପରେ ସଢ଼େଇଟିଏ ଧରିଦେଲେ କି ସରାଟେ ଧରିକି ତାକୁ ଆପଣ ଦେଖିବେ ଭାରି ସୁନ୍ଦର ଭାବରେ ମିଶିଯିବ।
ତଳ ଉପରେ କରିଦେଲେ ସେ ଜଣା ପଡ଼ିବନି।
ଜଣାପଡ଼ିବନି। ଅନେକ ସମୟରେ ଚାଷୀ ଧରନ୍ତୁ ଭୁଲି ଯାଇଛି ବିହନ ବିଶୋଧନ କରିବା ପାଇଁ।
କରିପାରିନି।
ଚାରାକୁ ଆଣିକିରି ଏଇସବୁ ଦ୍ରବଣରେ, କୀଟନାଶକ ଦ୍ରବଣ ଏବଂ ଜୀବନାଶକ ଦ୍ରବଣ ତାର
ଆଗରୁ ବୁଡ଼େଇକି, କାରଣ ଛୋଟ ଗଛଟା ଏଡ଼ିକି ଏଡ଼ିକି ଅଛି।
ବାସ୍ 12 ଘଣ୍ଟା ଜମା ଓଭରନାଇଟ୍ ବୁଡ଼େଇ ଦେଲେ କି ଯେତେବେଳେ ଆମେ ମୂଳ ଜମିକି ନେବା, ସେ ଗଛରେ
ଅଲରେଡ଼ି ଆମର ଗୋଟେ ଦେଇଥିବା ତାକୁ
ଆମେ ଦେଇ ଦେଇଛେ ପ୍ରତିଷେଧକ, ତାକୁ ଦେଇ ଦେଇଛେ। ପ୍ରାୟ 20 ଦିନ ମାସେ ଯାଏଁ ଆଉ କିଛି ଉପଚାର କରିବା ଦରକାର ପଡ଼ିବ ନାହିଁ।
ଦେଇଦେଲେ। ଆରେ ବାଃ।
ଚିନ୍ତା କରନ୍ତୁ, ତେଣୁ ୟାକୁ ବି ଆମେ କେବେ ଭୁଲିବା ନାହିଁ। ଫସଲ ଅନୁସାରେ ଆମେ ଉପଚାର କରିବା। ସେଠୁ ଆସିଲା ପରେ ଦେଖନ୍ତୁ, ଗୋଟେ ଛୋଟ କଥା କହୁଛି, ଯେପର୍ଯ୍ୟନ୍ତ ଆପଣଙ୍କର ଫଳ ଆସିନି, ଫୁଲ ଆସିନି, 10 ଦିନ, 15 ଦିନ, 20 ଦିନ ଲାଗୁଛି କି 30 ଦିନ ଲାଗୁଛି ଫସଲ ଅନୁସାରେ,
ସେ ପର୍ଯ୍ୟନ୍ତ ଟେନସନ୍ ଆମର ଏତେ ନେବାର ନାହିଁ।
କ'ଣ କରିବା? ବାଉଁଶ କଣି 8 10ଟା ଯଦି ଆପଣ ଦେଖନ୍ତୁ, ପରୀକ୍ଷା କରିକିରି ପୋତି ଦିଅନ୍ତୁ କେଉଁଠି ଗଛ ଆପଣଙ୍କର କିଆରିରେ, ଉଡ଼ି ଯାଉଥିବା ପକ୍ଷୀମାନେ ସିଏ ଟିକେ ପାର୍କରେ ବସିଲା ଭଳିଆ ଆସି ଆସାମରେ ବସିବେ।
ଗୋଟେ ବସିବା ପାଇଁ ସେଥିରେ ତ ଧାନ ନାହିଁ, ଫଳ ତ ବାହାରିନି, କିଛି ହେଇନି।
ଆଉ ଯଦି ପାଣି ଆଉ ଟିକେ ଥୋଇଛନ୍ତି ଆହୁରି ଭଲ କଥା। କିଛି ନାହିଁ, ସିଏ କ'ଣ କରିବେ? ତାଙ୍କ ଆଖିକି ଦିଶିବ ପୋକ, ଯେଉଁଟାକି ଆମେ ଦେଖିପାରିବାନି, ପତ୍ର ତଳେ ହଲୁଥିବା ପୋକକୁ ସେ ଖାଇଲେ।
ଖୋଲିବେ। ମାନେ ଆମ ତଳି ରହିବା ଠାରୁ ଅପ୍ ଟୁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମର ଥୋଡ଼ ନ ବାହାରିକି ନ ବାହାରିଛି।
ଦେଖିବେ ଅନେକ ପୋକ ସେ ଖାଇଦେବେ। ଯଦି ପାଣି ଟିକେ ରଖିଲେ ଆହୁରି ଭଲ। ସେ ପାଣି ପିଇ ଆପଣଙ୍କୁ ଦୟାକରି କିଛି ମଳତ୍ୟାଗ କରି ଆପଣଙ୍କ ମାନେ ଖତ ଦେଇକରି ଚାଲିଯିବେ।
ମଧ୍ୟ
କାରଣ ପ୍ରକୃତି ଯେଉଁ ଜିନିଷ କରିଛି ତା ସନ୍ତୁଳନ ବଡ଼ ଅଦ୍ଭୁତ ଏବଂ ମୋତେ ଲାଗେ ଏଇ ଗୋଟେ ଅଦ୍ଭୁତ କୃତି।
ମାନେ ମଣିଷ ପାଇଁ ସେମାନେ ଦାନ ବା ବରଦାନ ସେମାନେ।
କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଆମେ ମନେ ରଖିବା ଦରକାର, ଯେମିତି ଫୁଲ ଫଳ ଆରମ୍ଭ ହେବ, କାରଣ ମାନେ ଫୁଲ ଫଳ ସେଇଥିପାଇଁ କହିଲି, ଆମେ ଏଠି ପାଠ ଆଲୋଚନା କରିବାନି, ଆମେ ଆଲୋଚନା କରିବା ସଚେତନତା।
ସେଟା କାଢ଼ିଦେବାକୁ ପଡ଼ିବ, ନହେଲେ ପୁଣି ସେମାନେ ଗୋଟେ ପେଷ୍ଟ ହେଇଯିବେ।
ଯେ ମୋର ବର୍ତ୍ତମାନ ମୁଖ୍ୟ କଥା ହେଉଛି ଉପକାରୀ କୀଟ, ଅପକାରୀ କୀଟ, ୟାଙ୍କୁ ନିହାତି ଚିହ୍ନିବା ଦରକାର ଆମର। ଯେଉଁଟାକି ଅନେକ ସମୟରେ ଗୋଟେ ଉପକାରୀ କୀଟ ବି ଯଦି ବୁଢ଼ିଆଣୀଟିଏ ବି ଆମ ବସା ବାନ୍ଧିଛି କ୍ଷେତରେ, ଆମେ ଔଷଧ ପକାଇ ଦେଉଛୁ, ଆରେ ହେ ବୁଢ଼ିଆଣୀ ନଷ୍ଟ କରିଦେବ।
ଦେଖନ୍ତୁ, ବୁଢ଼ିଆଣୀ ଅନେକ କୀଟକୁ ଖାଇଥାନ୍ତା।
ଆଜିକାଲି ଆମେ କହୁଛୁ ବେଳେବେଳେ ନଡ଼ା ବା ଏମିତି ଜିନିଷ ରଖନ୍ତୁ ଯେଉଁଥିରେ ବୁଢ଼ିଆଣୀ ବସା ହେବ। ବୁଢ଼ିଆଣୀ ବସାରେ ଯେଉଁ ପୋକ ପଡ଼ିଲେ ତାଙ୍କୁ ଆଉ ବୁଢ଼ିଆଣୀ ଛାଡ଼ିବ ନାହିଁ।
ନିସ୍ତାର ସେ ତାଙ୍କୁ ଆଉ।
ଏଇଭଳିଆ ଆପଣଙ୍କର ଟ୍ରାଇକୋଗ୍ରାମା ପାରାସାଇଟ୍ ମିଳୁଛନ୍ତି, ଆପଣଙ୍କର ବ୍ରାକନ୍ ପାରାସାଇଟ୍ ମିଳୁଛନ୍ତି, ବହୁତ ପ୍ରକାର ପରଭୋଜୀ ଏବଂ ପରାଶ୍ରୟୀ କୀଟ ମିଳୁଛନ୍ତି ଖାଦ୍ୟ ଶୃଙ୍ଖଳାରେ।
ଯେଉଁମାନେ କି ଝିଣ୍ଟିକା ବା ଅନ୍ୟ କୀଟମାନଙ୍କୁ ଖାଉଛନ୍ତି।
ଅପକାରୀ କୀଟମାନଙ୍କର ଅଣ୍ଡାକୁ ଏମାନେ ନିଷିକ୍ତ କରିଦିଅନ୍ତି, ତା ଉପରେ ଅଣ୍ଡା ଦେଇକିରି। କିଏ ଲାର୍ଭା ଉପରେ, ଶୁକ ଉପରେ ଅଣ୍ଡା ଦେଇଦିଏ ତା ଜୀବନ ଧାରଣ କରିବା ପାଇଁ। ଯେମିତି ଆଜ୍ଞା ନେଉଳ ବା ସାପକୁ ଆପଣ ତିଆରି କରିନାହାନ୍ତି, ମୁଁ ତିଆରି କରିନି, ବା ତାଙ୍କ ଭିତରେ ଯେଉଁ ବୈରୀ ତାକୁ ନା ଆପଣ ତିଆରି କରିଛନ୍ତି ନା ମୁଁ ତିଆରି କରିଛି, କିନ୍ତୁ ତାକୁ ପ୍ରକୃତିରୁ ଦେଖି ଆସି ଆପଣ ମନେ ପକାନ୍ତୁ, ଆମର ଆଗରୁ ଗାଁରେ ସବୁ କୋଠି ଥିଲା, ଆମର ଗାଁ ଭିତରେ ଥିଲା। ଆଉ ପ୍ରତ୍ୟେକ ଗାଁରେ ଆପଣ ଖାଇ ବସିଲା ବେଳକୁ ଚାରୋଟି ପାଞ୍ଚଟି ବିଲେଇ ଆସି ମ୍ୟାଉଁ ମ୍ୟାଉଁ ହେଉଥାନ୍ତି।
ନେଉଳ ବି ଲୋକ ରଖୁଥିଲେ।
ଲୋକ ରଖୁଥିଲେ, କାରଣ ମୂଷା ପାଇଁ ବିଲେଇ ରହିଲେ ମୂଷା ପଶିବନି ବୋଲି ଯେଉଁ ବିଶ୍ୱାସ, ସେଠି ବି ବାୟୋଲୋଜିକାଲ କଣ୍ଟ୍ରୋଲ ଥିଲା। ଆମେ ସିନା ସହର ସଭ୍ୟତାକୁ ଆସିଗଲେ, ଆମେ ବର୍ତ୍ତମାନ ବିଲେଇକୁ ଗୋଟେ ପେଟ୍ ହିସାବରେ ଗ୍ରହଣ କରୁଛେ ଇନ୍ ଏ ଡିଫରେଣ୍ଟ କିନ୍ତୁ ସେତେବେଳେ ସେ ଆମ ସଂସ୍କୃତିର ଗୋଟେ ଅଙ୍ଗ ଥିଲା।
ପାର୍ଟ ହିସାବରେ ଭାବୁନଥିଲେ। ଅଂଶ ବିଶେଷ ଥିଲେ।
ମନେ ପକାନ୍ତୁ, କାହିଁକିନା ବର୍ତ୍ତମାନ ବି ଆଉ ଅମାର କୋଠି ସେମିତି ନାହିଁ।
ହଁ, କାହା ଘରେ ଷ୍ଟୋରିଂ ସିଷ୍ଟମଟା ବଦଳି ଯାଇଛି।
ଆସ୍ତେ ଆସ୍ତେ ପ୍ରାୟ ସେମିତି ନାହିଁ। ବଦଳିଗଲାଣି। ତେଣୁ ଆପଣ ଦେଖନ୍ତୁ, କୃଷି ସାମାଜିକ ଜୀବନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଓଡ଼ିଶାରେ ଚିତଉ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟାକୁ ଚିତଉ ଅମାବାସ୍ୟା କହନ୍ତି, କାରଣ ସେଦିନ ଚିତଉ ପିଠା ହେବ। ଆପଣଙ୍କର ଫସଲ ଅନୁସାରେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଘରେ ସେଇ ଅନୁସାରେ ପିଠା ହେବ। ନୂଆଖାଇ କୁହନ୍ତୁ, ବିହୁ କୁହନ୍ତୁ, ଏସବୁ ଅମଳର ସବୁ କୃଷିଭିତ୍ତିକ।
କୃଷିଭିତ୍ତିକ ସବୁ।
କିନ୍ତୁ ଆସ୍ତେ ଆସ୍ତେ କ'ଣ ହେଇଛି, ଆମେମାନେ ଟିକେ ବିଲୁପ୍ତ ହେଇଯାଇଛି, ତାକୁ ସେଇ ଯୋଗାଯୋଗଟା ମନ ଭିତରେ ଆଉ ନାହିଁ।
ସାର୍, ଆମେ ବର୍ତ୍ତମାନ ଯେତେବେଳେ ଫସଲରୁ ଆମର ବାହାରିକି ମାନେ ଫ୍ଲାୱାରିଂ ଷ୍ଟାର୍ଟ ହେଲା, ଆଉ ତ ଆମେ ଚଢ଼େଇକି ଆଲାଉ କରିପାରିବା ନାହିଁ, ତ ତାଙ୍କୁ ଆମେ ସେଇଟା ଖୋଲି ଆଣିବା।
ନା। ବାସ୍।
ସେମାନେ ଖୋଲିବାରେ କିନ୍ତୁ ସେଥିକୁ ଦରକାର ସେ pesticide।
ତାପରେ ତାପରେ କ'ଣ କରିବା? ତାପରେ କ'ଣ କରିବା? ଆପଣ ଜାଣିଥିବେ କି ନାହିଁ, ଜନ୍ତା ମିଳିଲାଣି। ଆପଣ ମୂଷା ଧରୁଥିଲେ ଜନ୍ତାରେ, ମନେ ପକାନ୍ତୁ।
ବିଭିନ୍ନ ପ୍ରକାର ଟ୍ରାପ୍।
ବିଭିନ୍ନ ପ୍ରକାର ଟ୍ରାପ୍ ଥିଲା। କ'ଣ ବିଶେଷ କରି ଗୋଟେ ଟ୍ରାପ୍ ଥିଲା ଯେଉଁଥିରେ କି ସେ ଶୁଖୁଆଟେ କ'ଣ ଦେଇଥିବ, ଚାପି ହେଇଯିବ।
ଚାପି ହେଇଯିବ। ଦିପଟୁ ଚାପି।
ଆଜିକାଲି ଆଉ ସେ ଟ୍ରାପ୍ ଦରକାର ହେଉନି। ଅଠାଟାଏ ମିଳିଲାଣି, ସିଏ ଆସିବ, ତା ଉପରେ ଛିଡ଼ା ହେଇ ସକାଳେ ଯାଇ ଆପଣଙ୍କୁ ଅପେକ୍ଷା ତେଣୁ ଟ୍ରାପ୍ ବଦଳ, ସେ ଯେମିତି ମୂଷା ଟ୍ରାପ୍ରେ ପଡ଼ୁଛି, ପୋକମାନଙ୍କୁ ଟ୍ରାପ୍ କରିବା ପାଇଁ ବା ଧରି ନେବା ପାଇଁ ବା ଆକର୍ଷିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ଗୋଟେ ଦିଟା ପାଞ୍ଚଟା ପଡ଼ିବେ।
କ'ଣ ସଙ୍ଗ ଆକର୍ଷକ ଥୋପ, ଆପଣ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ତାକୁ ଆମେ ଫେରୋମୋନ୍ ଟ୍ରାପ୍ ବୋଲି କହୁଛୁ। କୁକୁର, ପୋଲିସ ସନ୍ଧାନୀ କୁକୁର ଯେମିତି ଚୋରର ବାସ୍ନା ଶୁଙ୍ଘିକିରି ଯାଏ, ଚୋର ଧରେ। ଇଭିନ୍ ଆପଣ ଯଦି ନିଜ ଘରକୁ ଚାଲିଯିବେ, ଆପଣ ଦୁଇ ଭାଇ ବାପା ଅଛନ୍ତି, ଏକ୍ସକ୍ଲୁସିଭଲି ଆପଣମାନେ ଗୋଟେ ଗୋଟେ ଗାମୁଛା ବ୍ୟବହାର କରନ୍ତି, ଆପଣ ଟିକେ ନାକକୁ ପାଖକୁ ନେଇ ଶୁଙ୍ଘିବେ, ନିଶ୍ଚିତ ଭାବରେ ଆପଣଙ୍କ ଶରୀରର ବାସ୍ନା ଆପଣଙ୍କ ବାପାଙ୍କ ଠାରୁ ଭିନ୍ନ ଏବଂ ଭାଇଠାରୁ ଭିନ୍ନ ହେଇଥିବ। ଘ୍ରାଣ ଶକ୍ତି ପୋକର ଏତେ ଅଧିକା, ସେମାନେ ଜାଣିପାରନ୍ତି ସେ ବାସ୍ନାଟା।
ଯେତେବେଳେ ଗୋଟେ ପୋକ ସମାଜରେ ମହିଳାଟିଏ ଋତୁସ୍ରାବା ହୁଏ ବା ବିବାହ ଯୋଗ୍ୟା ହୁଏ ବା ପୂର୍ଣ୍ଣତା ପ୍ରାପ୍ତ ପାଏ, ସିଏ ତାଙ୍କର
ଯେଉଁ ତାର ଯେଉଁ ଫିମେଲ୍ ସେକ୍ସ ଗନ୍ଧଟା ଯେଉଁ ଗୋଟେ, ତାକୁ ଆଟ୍ରାକ୍ଟରେ ମେଲ୍ ମାନେ ଆସନ୍ତି।
ଆସନ୍ତି। ସେଇ ବାସ୍ନାକୁ ବର୍ତ୍ତମାନ କ'ଣ କରାହେଉଛି? ଟ୍ରାପ୍ ଲଗେଇଦେଲା ପରେ ଧରା ପଡ଼ିଲା।
ସେ ଟ୍ରାପ୍ ଭିତରେ ରଖିଦିଆଯାଉଛି।
ଲାଇଟ୍ ଟ୍ରାପ୍ ଗୋଟିଏ ଆପଣ ଏକରକୁ ଲଗେଇ ଦିଅନ୍ତୁ। ମନେ ପକାନ୍ତୁ, ଆଗରୁ ଧୁନି ଜାଳୁଥିଲେ ନେଇକିରି କ୍ଷେତ ମଝିରେ, ଅର୍ଥାତ୍ ପତଙ୍ଗ ବା କୀଟ
ବିଲ ପାଖାପାଖି ଜଳାଉଥିଲା, ମାନେ ଲାଇଟ୍କୁ ଆକୃଷ୍ଟ ହେଇକି ଆସିବେ ଏବଂ ଝାସ ଦେଇକି ପୋଡ଼ିକି ମରିବେ। ଆମର ହେଇଗଲା, ଆମେ ଥଣ୍ଡାରୁ ବି ରକ୍ଷା ପାଇଲେ, ସିଆଡ଼େ ପୋକମାନେ ମଲେ।
ବାସ୍, ମନେ ପକାନ୍ତୁ, ସେଇ ଯେଉଁ ନିଆଁଟାକୁ ବର୍ତ୍ତମାନ ଲାଇଟ୍ ଟ୍ରାପ୍ ମିଳିଲାଣି ସୌରଚାଳିତ, ଏବଂ ଏମିତିଆ ଟ୍ରାପ୍ ମଧ୍ୟ ମିଳିଲାଣି ଯେଉଁଥିରେ କି ଅପକାରୀ କୀଟମାନଙ୍କ ପାଇଁ ଗୋଟେ ଚାମ୍ବର, ଉପକାରୀ କୀଟମାନଙ୍କ ପାଇଁ ଗୋଟେ ଚାମ୍ବର ମିଳିଲାଣି, ଯେଉଁଥିରେ କି ଅପକାରୀ କୀଟକୁ ଆପଣ ନଷ୍ଟ କରିଦେଇପାରିବେ, ଉପକାରୀ କୀଟକୁ ସକାଳେ ପୁଣି ଛାଡ଼ି ଦେଇ।
ନା, ଏଇଟା ତ ଆପଣ କହିଲେ ଟ୍ରାପ୍ କରିବାକୁ ଆମେ ବାଛିକି ସିଲେକ୍ଟିଭଲି, ଆମେ ସିଲେକ୍ଟିଭଲି ଆଟାକ୍ କରିବା, ଆମ ଟାର୍ଗେଟ୍ ରହିବ ଏଇ ପୋକକୁ ଧରିବା ବା ଏଇ ପୋକକୁ ମାରିବା। କିନ୍ତୁ ଏଠି କ'ଣ ଆଉ କିଛି ମାନଙ୍କର ଯେଉଁ ଖାଇ ଯାଉଛନ୍ତି ବା କ'ଣ କରୁଛନ୍ତି, ତାକୁ ତ ପୁଣି ତ ବନ୍ଦ କରିବାକୁ ବେଳେବେଳେ ଆପଣଙ୍କୁ କିଛି ପେଷ୍ଟିସାଇଡ଼ ପକାଇବାକୁ ପଡ଼ିବ।
ନା, ମୁଁ କହୁଛି ପରା ଆପଣଙ୍କ, ମୁଁ ତାଙ୍କ ସଂଖ୍ୟା କମେଇବାର ଉଦ୍ଦେଶ୍ୟ ରଖୁଛି।
ପୂର୍ବରୁ ଆମେ କରି କରି ଚାଲିବା।
କରି କରି ଚାଲ। ଆପଣ ଦେଖନ୍ତୁ, ଗୋଟେ ଅଠାଳିଆ ଜନ୍ତା, ଆପଣ ଦେଖୁଥିବେ ହଳଦିଆ ଜନ୍ତା, ନୀଳ କଲର୍ର ଜନ୍ତା, ପଟା ଭଳିଆ ହେଇଥିବ ଆପଣଙ୍କର, ତା ଦେହରେ ରଙ୍ଗ ଲାଗିଥିବ, ଗ୍ରୀସ୍ ଟିକେ ଲଗେଇଦେଲେ ଉଡ଼ିଲା ପୋକ ତା ଦେହରେ ଶହ ଶହ ସଂଖ୍ୟାରେ। ଯେତେବେଳେ ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟମାନେ, ବିଶେଷ କରି ଶୋଷକ କୀଟମାନେ ତା ଦେହରେ ପଡ଼ିକିରି ଅଠାରେ ରହିଯିବେ, ତାଙ୍କ ସଂଖ୍ୟା କମିଯିବ, କ୍ଷେତରେ ତାଙ୍କର ବଂଶବୃଦ୍ଧି ଯେଉଁ ରେଟ୍ରେ କରିଥାନ୍ତେ।
ଆଉ ସେ ମଲ୍ଟିପ୍ଲିକେସନ୍ କରିପାରିବେନି, ବଂଶବୃଦ୍ଧି ହେବନି।
ମାନେ ଆମର କହିବା ଅର୍ଥ, କୀଟମାନଙ୍କର ଜୀବନ ଚକ୍ରକୁ ଆମେ ଚେଷ୍ଟା କରିବା ବ୍ୟାହତ କରିବା ପାଇଁ, ଯେମିତି
ତାଙ୍କୁ ବଢ଼ିବାକୁ ଦେବାନି। ସେ ବଢ଼ିଲେ ଆମର କ୍ଷତି କରିବେ, ଆମେ ତା ପୂର୍ବରୁ ବାଟ ସବୁ କାଟି ଦେଇଥିବା।
ଆମେ ତାକୁ ବାଟ କାଟିଦେବା। ଆଚ୍ଛା, ଆପଣ ଆଉ ଗୋଟେ ଜାଣିଥିବେ, ନିର୍ମୋଚନ ହୁଏ। ସାପ ଯେମିତି କାଟି ଛାଡ଼େ, ପୋକ ବଢ଼ିବା ପାଇଁ ମୋଲ୍ଟିଂ ହୁଏ ବା କାଟି ଛାଡ଼।
ପୋକମାନଙ୍କର ମଧ୍ୟ ମୋଲ୍ଟିଂ ହୁଏ।
ଡାଇଫ୍ଲୁବେଞ୍ଜୁରନ୍ ଆପଣ ନାଁ ଶୁଣିଥିବେ ଆଗରୁ। ବହୁତ ପ୍ରକାର ବର୍ତ୍ତମାନ ନିର୍ମୋଚକ ବାହାରିଲାଣି। ତାକୁ ବ୍ୟବହାର କ'ଣ କରାହେଉଛି ନା, ପୋକର ଯେତେବେଳେ ସମୟ ହେଇନଥିବ ନିର୍ମୋଚନର, ତାକୁ ପକେଇଦେଲେ ନିର୍ମୋଚନ ହେଇଯିବ, କିନ୍ତୁ ଆଉ ନୂଆ କାତି ତିଆରି ହେବ ନାହିଁ।
ତାର ଏକ୍ସପୋଜ ହେଇଗଲା ନାଇଁ?
ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ କେଉଁ କେଉଁ ଦିଗରେ ଚିନ୍ତା କରୁଛେ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଯେମିତି ଆପଣଙ୍କର ଗର୍ଭ ନିରୋଧକ ଅଛି, ସେମିତି କେମୋଷ୍ଟେରିଲାଣ୍ଟ ମଧ୍ୟ ପୋକମାନଙ୍କ ପାଇଁ ବାହାରିଛି, କିନ୍ତୁ ଆମେ ଭୟ କରି ତାକୁ ବ୍ୟବହାରକୁ ଆଣିପାରୁନୁ, ଏଇଥିପାଇଁ ଯେ ଫସଲର ଅବଶିଷ୍ଟାଂଶକୁ ଆମର ଗୋରୁମାନେ ଖାଇବେ ବା ଗୃହପାଳିତ ପଶୁ ଖାଇବେ ଏବଂ ଆକୁ ଆମେ ଖାଇବା, କାଳେ କୁପ୍ରଭାବ ପଡ଼ିବ ବୋଲି ଡରିଯାଇଛି।
ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ,
ଇଭିନ୍ ଏମିତି ଆହୁରି ଅଛି, ଷ୍ଟେରିଲାଇଜଡ ମେଲ୍, ଷ୍ଟେରିଲାଇଜ୍ ଫିମେଲ୍, ତାଙ୍କୁ ନେଇକି ଆମେ ଛାଡ଼ି ଦେଇପାରୁଛେ। ଫଳ ମାଛି ପାଇଁ ଆପଣ ମନେ ପକାନ୍ତୁ, ଆମେ ଟିକେ ଗୁଡ଼ କି କଦଳୀ ଚକଟି ଦେଇକିରି ତା ଦେହରେ ଟିକେ ବିଷ ପକାଇ ସରାରେ ଥୋଇ ଦେଉଥିଲେ, ଯେଉଁଥିରେ ଫଳ ମାଛି ଆସି ସେ ବାସ୍ନାରେ ପଡ଼ିଯିବେ। ତେଣୁ ଏଇ ଗୋଟେ ହେଲା ଫୁଡ଼୍ ଲିଓର, ଗୋଟେ ହେଲା ସେକ୍ସ ଲିଓର। ଏଥିରେ ତେଣୁ ମୁଁ ଗୋଟିଏ ଯୋଡ଼ିଏ ପଦ୍ଧତି ଆପଣଙ୍କୁ କହୁଛି, ଏଭଳିଆ ବହୁତ ପ୍ରକାର ପଦ୍ଧତି ବିକଶିତ ହେଇସାରିଲାଣି।
ଆକର୍ଷଣ କରିବା, ତାଙ୍କୁ ଧରିବା, ଅନେକ ପଦ୍ଧତି ଅଛି। ହୁଏତ କେଉଁ ଲୋକଙ୍କ ପାଖରେ ନିଜେ ବି ଆହୁରି ତାଙ୍କ ଗାଁରେ ବା ତାଙ୍କ ବାପା ଅଜାଙ୍କ ଠାରୁ ସେ ବି ତାଙ୍କ ଘରେ ମଧ୍ୟ ବ୍ୟବହାର କରିଥାଇ ପାରନ୍ତି।
ଆମେ ଶୁଣିଛେ ଗେଣ୍ଡା ଛେଚି ଦେଇ, ଯେଉଁ ବିଲ ଗେଣ୍ଡା ଛେଚି ଦେଇ ତାକୁ ପୁଡ଼ିଆ ବାନ୍ଧି ଥୋଇ ଦିଅନ୍ତି, ଯେଉଁ ମହୁଆ ପୋକ ବା ଆପଣଙ୍କର ଧାନର ସୀସା ଖାଏ ଗନ୍ଧି ପୋକ। କେତେ ଚାଷୀ ବିଶ୍ୱାସ କରନ୍ତି ଏବଂ ପ୍ରାକ୍ଟିସ୍ କରନ୍ତି ଯେ ଗନ୍ଧି ପୋକ ଯାଇ ତାକୁ ଚାପିବ, କିନ୍ତୁ ସେ ଧାନର କ୍ଷତି କରିବ ନାହିଁ। ଏଭଳି ITK ବା ପାରମ୍ପରିକ କୃଷି ପଦ୍ଧତି ଆସ୍ତେ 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 ଆସିଲାଣି। ICAR, ଭାରତୀୟ କୃଷି ଗବେଷଣା ଅନୁସନ୍ଧାନ ପରିଷଦ, ସେ ବି କେତେ ଗୁଡ଼ିଏ ବହି ଛାପିଲେଣି। ଆମର ବି ଓଡ଼ିଶାରେ ଆସ୍ତେ ଆସ୍ତେ ସେଭଳିଆ ସଂକଳନ ଆରମ୍ଭ ହେଲାଣି। ତେଣୁ ମୋର କହିବା ଅର୍ଥ, ଆମ ଭିତରେ ଆଗ ସଚେତନତା ରହିବା ଦରକାର ଯେ ମୁଁ କୀଟନାଶକ ପକେଇବି ଯେ ବ୍ରହ୍ମାସ୍ତ୍ର ହିସାବରେ। ଆପଣ ଦୁର୍ଗା 10 ଭୁଜା ହେଇକିରି 10ଟା ଅସ୍ତ୍ର ନେଇଯାଇଥିଲେ, ସେ ତ ମା, ସେ ତ ଯଜ୍ଞ ସବୁତା, ସେ ତ ଫୁଙ୍କିଦେଲେ, ମନ୍ତ୍ର ପଢ଼ିଦେଲେ ମରିଯାଇଥାନ୍ତା ରାବଣ। ସେ ତାହା କରିନଥିଲେ। ପ୍ରଥମେ ୱାର୍ଣ୍ଣିଂ, ତାପରେ ଆନାଉନ୍ସମେଣ୍ଟ, ତାପରେ
ତାହେଲେ ପୋକମାନଙ୍କୁ ଆମେ ସେମିତି ଅବସ୍ଥାରେ ତାଙ୍କୁ attack
ଆମେ ଚେଷ୍ଟା କରିବା ଯେମିତି ଆସ୍ତେ ଆସ୍ତେ
ଧାନ ବିଲରେ ବା ଯେଉଁ ଫସଲ ଆମେ ଅମଳ କଲେ, ଅମଳ କଲା ପରେ ଆମେ ଆଣିକି ରଖିଲା ପରେ ଆମେ ସମସ୍ତଙ୍କ ଘରେ ବି ଦେଖିଥିବେ, ଆପଣ ବି ବୋଧେ ଦେଖିଥିବେ, ଆପଣଙ୍କ ସମସ୍ତଙ୍କ ଘରେ ଆମେ ଥୋଇ ଦେଉଛେ ମାନେ ଡ୍ରମ୍ରେ, ଆମର ପ୍ଲାଷ୍ଟିକ୍ ଡ୍ରମ୍ରେ କିଛି ନାହିଁ, ଆମେ ଚାଉଳ ଥୋଇକି ଯଦି ଅଧିକା ଟିକେ ଚାଉଳ 2 ମାସ ଗଲା ପରେ ତା ଦେହରେ ପୋକ ହେଉଛନ୍ତି। ତ ଏଠି କେମିତି ଲୋକ କ'ଣ କରିପାରିବେ ତାହେଲେ?
ସେ ଏଠି ହେଉଛି କ'ଣ, ଗୋଟିଏ ବଡ଼ ଏଠି ସମସ୍ୟା ହେଉଛି କ'ଣ, ବିହନରେ ଆପଣ କିଛିଟା ବିଷ ମିଶାଇ ପାରିବେ, ଯେଉଁ ଖାଦ୍ୟକୁ ଆପଣ ବିହନ ବୋଲି ବା ଯେଉଁ ଶସ୍ୟକୁ ଆପଣ
ହଁ, ଯୋଉ ଆର ବର୍ଷ ଆମେ ବ୍ୟବହାର କରିବା ମଞ୍ଜି ହିସାବରେ।
କିନ୍ତୁ ଖାଦ୍ୟରେ ଆପଣ ମିଶାଇ ପାରିବେ ନାହିଁ।
କରିପାରିବାନି।
ଇଭିନ୍ ଭାରତ ସରକାର ବର୍ତ୍ତମାନ ବିହନରେ ମିଶାଇବା ପାଇଁ ବି ଭୟ କରୁଛନ୍ତି, କାହିଁକିନା ଖାଦ୍ୟ ଭାବରେ ଯଦି ଗରିବ ଲୋକଟା ବିହନ ପାଇଁ ରଖିଛି, କାଳେ ଖାଇଦେବ, ସେ ଭୟ ମଧ୍ୟ ରହୁଛି।
କାଳେ ଖାଇ ଦେଇଥିବ।
ତାର ବି ଆପଣ ମନେ ପକାନ୍ତୁ, ଆମର ବିକଳ୍ପ ସବୁ ଥିଲା, ଆଜି ବି ଅଛି। ଆପଣଙ୍କର ମନେ ପକାନ୍ତୁ, ନିମ୍ବ ପତ୍ର, କରଞ୍ଜ ପତ୍ର ଗୋଳେଇକି ରଖୁଥିଲେ। ଏବେ ବି କିଛି ଲୋକ ତାକୁ ବ୍ୟବହାର କରୁଛନ୍ତି।
ଲଙ୍କା ମଧ୍ୟ, ଶୁଖିଲା ଲଙ୍କା ମଧ୍ୟ
କିଛି ଲୋକଙ୍କ ପାଖରେ ଧରନ୍ତୁ ସିଟ୍ରୋନେଲା ଅଏଲ୍, ନୀଳଗିରି ଅଏଲ୍, ଏଇଭଳିଆ କେତେକ ଏସେନ୍ସିଆଲ ଅଏଲ୍, କାଷ୍ଟର ଅଏଲ୍, କେତେ ପ୍ରକାର ଅଏଲ୍ ବି ଟେଷ୍ଟ କରାଗଲାଣି ଯାହାକୁ ବ୍ୟବହାର କରିହେବ। ତା ଛଡ଼ା ଆପଣ ବିଶ୍ୱାସ କରିବେ ନାହିଁ, ଯେମିତି ଏଠି ଟ୍ରାପ୍ ଆପଣ ଦେଖିଲେ, ବର୍ତ୍ତମାନ ଷ୍ଟୋର୍ଡ ଗ୍ରେନ୍ ପେଷ୍ଟ ପାଇଁ ମଧ୍ୟ ଟ୍ରାପ୍ ମିଳିଲାଣି। ଆପଣଙ୍କୁ ବୁଝେଇ ଦେଉଛି, ଧାନର ଯେଉଁ ଶୁଣ୍ଢିଆ ପୋକ, ସେ ପ୍ରକୃତରେ ଯେତେବେଳେ କ୍ରପ୍ ମ୍ୟାଚୁଅର୍ କରେ, ସେତେବେଳେ ସେ ଅଣ୍ଡା ଦେଇ ଦେଇଥାଏ।
ସେ ଭିତରେ
ସେ କ'ଣ କରିଥିବ, ଖୋଳି ଦେଇକିରି ଅଣ୍ଡା ଦେଇ ଦେଇକିରି ବନ୍ଦ କରିଦିଏ।
ଧାନ ବନ୍ଦ ହେଇଗଲା, ସେ ଚାଉଳ ଭିତରେ ରହିଗଲା। ଆମେ ପଲିସ କରିକି ଆସି ଘରେ ଆସିଲାକୁ
ତା ଭିତରୁ ଅଣ୍ଡା ବାହାରିକିରି ସେ ଆପଣ ଦେଖିବେ ଯେତେବେଳେ ସେ ପଦାକୁ ବାହାରିବ, ତା ଭିତରେ ସେ ଖାଇ ଖୋଳ କରିସାରିଥିବ।
ସେୟା ତ ହେଉଛି।
କିନ୍ତୁ ଏବେ କ'ଣ ଆଚ୍ଛା, ପୁଣି ସେଇଠୁ ଯେଉଁ ଆଡଲ୍ଟ ବାହାରିବ, ସେ ପୁଣି କ୍ଷତି କରିବ, ଆମେ ଦେଖିପାରିବାନି।
ତା ସୁବିଧା ହେଇଗଲା ତ।
ଆଜିକାଲି ଟ୍ରାପ୍ ତାଙ୍କ ପାଇଁ, ସବୁ ପ୍ରକାର ପୋକ ପାଇଁ ଟ୍ରାପ୍ ମିଳିଲାଣି। ଅର୍ଥାତ୍ ଆପଣ ଦେଖିବେ ଗୋଟେ ଏମିତି ଲମ୍ବାଳିଆ ଯନ୍ତ୍ର, ତା ଦେହରେ କଣା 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 ହେଇଛି। ସେ ପ୍ରୋବଟାକୁ ସେ କ'ଣ କରୁଛନ୍ତି, ଚାଉଳ ଭିତରେ ବୁଡ଼େଇ ଦେଉଛନ୍ତି। ଇଏ ବାୟୁ ଯେତେବେଳେ ଅଧିକ, ଯେହେତୁ ତା ଉପରଟା ଖୋଲା ରହିଲା, ସେମାନେ ଅକ୍ସିଜେନ୍ ଲୋଭରେ ହଉ ସେ କଣା ପାଖକୁ ଆସିକି ଯେତେବେଳେ ଗଳି ପଡ଼ୁଛନ୍ତି ତଳକୁ, ଆଉ ପଦାକୁ ଉଠିପାରିବେ ନାହିଁ।
ଗନ୍ଧରେ ଛାଡ଼ି ଯାଉଛନ୍ତି।
ମୋର କହିବା ଅର୍ଥ, କୃଷି କ୍ଷେତ୍ରରେ ଆଜ୍ଞା ବୈପ୍ଳବିକ ପରିବର୍ତ୍ତନ ଆସିଲାଣି। ଆଉ କଣ୍ଟ୍ରୋଲ୍ଡ ଆଟମସ୍ଫିୟରିକ୍ ଷ୍ଟୋରେଜ୍, ଆପଣଙ୍କର ଘର ବନ୍ଦ କରିକି ଆମେ ରଖୁଥିଲେ।
ବାଡ଼ି ବଗିଚାରେ ହଉ ବା ଯେଉଁଠି ହଉ, ଆମେ ତ କହିଲେ ସବୁ ଆଭଏଡ଼ କରିବାକୁ ସବୁ ଷ୍ଟେପ୍ କହିସାରିଲେ। କିଛି ରିମେଡ଼ିଆଲ କ'ଣ ହେଇପାରିବ, ଯେଉଁଟା ବିନା ପେଷ୍ଟିସାଇଡ଼ ବ୍ୟବହାର କରିକି, ମାନେ କୀଟନାଶକ ଔଷଧ ଯେଉଁଟା ଆମେ ରାସାୟନିକ ବ୍ୟବହାର ନ କରିକି କ'ଣ ପକେଇ ପାରିବା, ସ୍ପ୍ରେ କରିପାରିବା? କ'ଣ ମାଇଣ୍ଡ ସେଟ୍ ଅଛି ଲୋକଙ୍କର? ଆମ ମନରେ ଧାରଣା ଅଛି, ମୁଁ ସ୍ପ୍ରେ କରିବି, ପମ୍ପରେ ଭର୍ତ୍ତି କରି ଦେଲେ ପୋକଟି ଯିବ।
ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଆପଣଙ୍କର ମନେ କରନ୍ତୁ ବାଇଗଣଟିଏ ଲଗେଇଛନ୍ତି ଆପଣ, ପ୍ରଥମେ ଦେଲେ ତା ଦେହରେ ନିମ ପିଡ଼ିଆ, ମାଟି ସମସ୍ୟା ଚାଲିଗଲା।
କେଉଁ ଜିନିଷ ଆମେ ବ୍ୟବହାର କରିପାରିବା? ଦେଲା ଭଳିଆ।
ଗୋବର ଖତ ଭଳି ଦେଇଦେଲେ। ପ୍ରତ୍ୟେକ 6-7 ଦିନରେ ନିମ ତେଲ କିମ୍ବା ନିମ୍ବ ମଞ୍ଜି ଉଦ୍ଧୃତାଂଶ ପକାଇ ଚାଲନ୍ତୁ। ତା ସାଙ୍ଗରେ ଫେରୋମୋନ୍ ଟ୍ରାପ୍ ରଖନ୍ତୁ, ତା ସାଙ୍ଗରେ ପରାଶ୍ରୟୀ କୀଟ ଛାଡ଼ନ୍ତୁ। ଯେତେବେଳେ ଆମେ ଚାରି କଲେ କ'ଣ ହବ?
ମାନେ ଏଗୁଡ଼ା ସାଇମଲ୍ଟେନିୟସଲି କରିବାକୁ ପଡ଼ିବ। ମାନେ ଏବେ ଯଦି ବସି ପଡ଼ୁଛେ, ସେ ଫଳ ହେଲା ପରେ ଆମେ ସ୍ପ୍ରେ କରିବା, ଏଥିରେ ସେ କାମ ନାହିଁ।
ନା।
ତାଙ୍କର ସାଙ୍ଗରେ ଫସଲର କ୍ରମବର୍ଦ୍ଧିଷ୍ଣୁ ପ୍ରତିଟି ଷ୍ଟେପରେ ଆମକୁ ଧୀରେ ଧୀରେ ଆମର କାର୍ଯ୍ୟକାରୀ କରିବାକୁ ପଡ଼ିବ।
ହେଲେ ବେଳ ହଉ ସାବଧାନ ହେଲେ ବିପଦ ନ ପଡ଼ଇ ଭଲେ। ତେଣୁ କଥା ହେଉଛି କ'ଣ, ପ୍ରତ୍ୟେକ ଜିନିଷର କ୍ରମ ରହିଛି। ହଁ, ଏଥିରେ ହୁଏତ 5%, 3% ପୋକଡ଼ା ବାହାରିବ, କିନ୍ତୁ 95% ଜୈବ ଉତ୍ପାଦ ପାଇଲେ।
ହବ। ସ୍ୱାସ୍ଥ୍ୟ ପାଇଲେ।
ଆଉ ଆଜ୍ଞା ସତ କଥା, ଚାଷୀ ହଉ ମୁଁ ହଉ, ସେଇ ପୋକଡ଼ା ବାଇଗଣ କ'ଣ କାଟି ଦେଇକିରି ଆମେ ଘରେ ଖାଉନି କି?
ସ୍ୱାସ୍ଥ୍ୟକର ଖାଦ୍ୟ ପାଇଲେ। ହଁ, ଆମେ ପୋଡ଼ି
ସେ ସିନା ବଜାରକୁ ଦବାନି, ମୋ ଘର ଖାଇବା ତ ହେଇଯିବ ନା ଆଜ୍ଞା। ଆଉ ମୁଁ ଖୁସିରେ ଖାଇବି, କାହିଁକି ନା ତା ଦେହରେ ମୋର
ଦର୍ଶକମାନେ ବି ଜାଣିବା ଦରକାର, ଯେଉଁ ବାଇଗଣରେ ପୋକଟି ବସିଯାଉଛି, ଆମେ କାଟିକି ତା ଚାରିପଟୁ ଯେତିକି କଳା କଳା ପଡ଼ିଥିବ ତାକୁ କାଟିଦେଲେ କୌଣସି କ୍ଷତି ନାହିଁ।
କିଛି କ୍ଷତି ନାହିଁ।
ବିଲକୁଲ କ୍ଷତି ନାହିଁ, ବିଲକୁଲ ସେ ବାଇଗଣଟି ନଷ୍ଟ ହେବନି, କିଛି ହେବନି।
ବରଂ ଆମେ ଖୁସି ହବା ଯେ ପୋକ ଖାଉଛି ମାନେ ସେ ବାଇଗଣଟା ନିଶ୍ଚୟ କଅଁଳିଆ ମିଠା ହେଇଥିବ।
ମାନେ ଯେଉଁ ଫଳଟି ବେଶୀ ମିଠା ଥାଏ, ତାକୁ ବି ପୋକ ପ୍ରଥମେ ଆଟାକ୍ କରିଥାଏ।
ପୋକ ଆକ୍ରମଣ
ତେଣୁ ବାଇଗଣଟି ଭଲ ଥିଲା। ତ ଏନିୱେ, ଆମେ ସାର୍, ଆମେ ପ୍ରକୃତରେ ସାର୍ଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନୁସାରେ ତାଙ୍କ ସାଙ୍ଗରେ ଯଦି କଥା ହେବା, ପ୍ରକୃତରେ ଏମିତି ରାତି ରାତି ପାହିଯିବ। ତେଣୁ ପୁଣି ଆଉ ପରେ ଆଜି ତ ଆମେ କିଛି କିଛି ମାନେ ଆମର ସାଙ୍ଗରେ ଗଛ ଲଗାଇବାଠୁ ନେଇକି ବିଷୟରେ କିଛି କିଛି ଆମେ ମାନେ ଯେମିତି ସୀମିତ ଅଧଘଣ୍ଟା ସମୟ ଭିତରେ ଆମେ କିଛି ଆଲୋଚନା କଲେ। ପୁଣି ପରବର୍ତ୍ତୀ ନେକ୍ସଟ ଆମେ ଆଉ ଥରେ ଏପିସୋଡ଼ ସାର୍ଙ୍କୁ ଡାକିବା। କେବଳ ଷ୍ଟୋର ଗ୍ରେନ୍ ଆମେ ଘରେ ରଖିଲା ପରେ, ଆମେ ଟିକେ ଚୁମ୍ବକରେ କହୁଥିଲୁ ନା ଚାଉଳରେ ଯେମିତି ପୋକ ଲାଗୁଛି, ଘରେ ଯେଉଁ ଯେଉଁ ଜିନିଷ ରଖିଲା ଆପଣ ତ ଡାଲି ଡବାରେ ବନ୍ଦ ଥିବ, ଦେଖିବେ ପୋକ ଲାଗୁଛନ୍ତି। ତ ଯାହା ବି ହଉ, ସେସବୁକୁ ଆଉ ଦିନେ ଆମେ ଆଉ ଗୋଟେ ଏକ୍ସପର୍ଟ ଆଲୋଚନା କରିବା। ତେଣୁ ସେ ପର୍ଯ୍ୟନ୍ତ ଆମେ ସାର୍ଙ୍କଠୁ ବିଦାୟ ମାଗୁଛେ। ତେଣୁ ଆମକୁ ଆସିକି ଅନେକ ସମୟ ଆମକୁ ଦେଲେ ଏବଂ ଅନେକ ଉପାୟ କହିଲେ। ମୁଁ ବି ଜଣେ କୃଷି ସ୍ନାତକ ସ୍ନାତକ ହେଇଥିଲେ ମଧ୍ୟ ଆମେ ସେତେବେଳେ ସାର୍ ବି ପଢ଼େଇଥିଲେ, ଆଜି ମୋତେ ଲିଟରଲି ମୋତେ ସାର୍ ପାଠ ପଢ଼େଇଲେ, ମୁଁ ଅନେକ କଥା ଶିଖିଲି। ଆମର ଓଡ଼ିଶା ସମ୍ବାଦ ଏବଂ ନ୍ୟାଚୁର ୱାଚର ଲୋକମାନେ, ଦର୍ଶକମାନେ ମଧ୍ୟ ନିଶ୍ଚିତ ଶିଖିଥିବେ। ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦେବା।
ଧନ୍ୟବାଦ।
ନମସ୍କାର ସାର୍।
ଧନ୍ୟବାଦ।